ମହିଳା ମେୟର ସୁଲୋଚନା ଦାସ।
ସବୁ ଝିଅମାନଙ୍କୁ ମୋର ଅନୁରୋଧ, ସେମାନେ ମେନ୍ଷ୍ଟ୍ରୁଆଲ ଯୋଉ ସାଇକେଲ ଆମର ଅଛି, ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍। ଆକୁ ନେଇକି ଆମେ ପୁରାପୁରି ଫ୍ରିଲି ଡିସ୍କସନ୍ କରିବା।
ଇକୋ ଫ୍ରେଣ୍ଡଲି ପ୍ୟାଡ୍ର କଥା କୋଉଠି ନା କୋଉଠି ଉଠିବା ଦରକାର।
ପ୍ରତି ପବ୍ଲିକ ଟଏଲେଟରେ ଆମେ ସେଠି ରଖିଛୁ, ସାନିଟାରୀ ନାପକିନ୍ସର ଅଛି ବ୍ୟବସ୍ଥା ଯେ ଗୋଟେ ଝିଅ ଯେତେବେଳେ ଆଡଲସେଣ୍ଟ ଏଜ୍ରେ ପହଞ୍ଚୁଛି, ତାର ପିରିୟଡ଼୍ସ ହେବ। ପିରିୟଡ଼୍ସ ହେଲେ ସେଇ ସମୟଟାରେ ସେ କେମିତି ନିଜକୁ ନିଜର ହାଇଜିନ୍ ମେଣ୍ଟେନ୍ କରିବ। ଯେଉଁ ହଷ୍ଟେଲ ସବୁ ହେଇଛି, ସେମାନେ କ'ଣ କରୁଛନ୍ତି ନା ସିଧା ଝରକା ବାଟେ ଗଳେଇ ଦେଉଛନ୍ତି, ତଳେ ପଡ଼ୁଛି। ଏଇଟା ଅନହାଇଜେନିକ୍ ସିଚୁଏସନ୍। ଆମେ ଚାହୁଁଛୁ ରିଭର ବଞ୍ଚିଲେ ସଭ୍ୟତା ବଞ୍ଚିବ। ୟୁଥ୍ ମାନଙ୍କୁ ଗୋଟେ ଅନୁରୋଧ, ସେମାନେ ଆସନ୍ତୁ, ସେମାନେ ନିଜେ ଚିନ୍ତା କରନ୍ତୁ, ଗଛ ଲଗାନ୍ତୁ। ମୁଁ ସବୁବେଳେ କହିଛି, ଏଇ ୟୁଥ୍ ମାନେ ହେଉଛନ୍ତି ସୋସିଆଲ ଚେଞ୍ଜେସର ଏଜେଣ୍ଟ। ଯେଉଁମାନେ ସାନିଟେସନରେ କାମ କରୁଛନ୍ତି, ସେମାନଙ୍କ ଡିଗ୍ନିଟି ବି ରକ୍ଷା କରାଯାଇପାରିବ। ଆପଣ ଜାଣିଥିବେ, ଭୁବନେଶ୍ୱରର ଦୁଃଖ ହେଉଛି ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ। ସଂସ୍କାର ନିଜ ଘରୁ ଆରମ୍ଭ ହେବା ଦରକାର। ସବୁ ଗୁଡ୍ ପ୍ରାକ୍ଟିସେସ୍ ନିଜ ଘରୁ ଆରମ୍ଭ ହେବା ଦରକାର। ମୋ ଦେହ ସୁସ୍ଥ ସତ୍ତ୍ୱେ ମଧ୍ୟ ମୁଁ କାମ କରିପାରିଛି। ମୋର ଆପଣ ଜାଣିଥିବେ, ମୋର ଗୋଟେ ବ୍ୟାକବୋନ୍ର ଅପରେସନ୍ ହେଇଥିଲା। ଆମର ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ସେମାନେ ୱିମେନ୍ ଏମ୍ପାୱାରମେଣ୍ଟରେ ଆମେ ବିଶ୍ୱାସ କରୁ। ସେମାନେ କିଛି କାମ କରିବେ, ତାଙ୍କ ପାଇଁ ପଇସା ସେମାନେ ପାଇବେ ଏବଂ ତାଙ୍କ ଘର ଭଲରେ ଚାଲିବ। ଏ ପ୍ଲାଷ୍ଟିକ ବଟଲକୁ ଆମେ ଫିଙ୍ଗି ଦେଉଛନ୍ତି। ନଦୀ ସାରା ଆପଣ ଦେଖିବେ ପ୍ଲାଷ୍ଟିକ ବଟଲ। ଆଉ ତା ସାଙ୍ଗରେ ରାସ୍ତାଘାଟରେ ଆମର ଏତେ ପ୍ଲାଷ୍ଟିକ ଆସୁଛି, ଗାଈ ଖାଇ ଦେଉଛନ୍ତି। ଗାଈ ଗୋରୁ ସେମାନେ ଖାଇଦେଲେ ତାଙ୍କ ପେଟ ସବୁ ଫୁଲି ଯାଉଛି ଆଉ ସେ ରୋଗଗ୍ରସ୍ତ ହେଇକି ମରିଯାଉଛନ୍ତି। ଏ ପରିବେଶ ଆମର, ଏ ନଦୀ ଆମର। ଇଏ ଯଦି ନଦୀ ମରିଯିବ, ଆମେ କେମିତି ବଞ୍ଚିବା? ସମସ୍ତଙ୍କ ମିଳିତ ସହଯୋଗରେ ହିଁ ସହର ଆଗକୁ ବଢ଼ିପାରିବ। ଗୋଟେ କ୍ଲିନର, ଗୋଟେ ଗ୍ରୀନ୍, ଗୋଟେ ମାନେ ସଷ୍ଟେନେବୁଲ ସହରରେ ପରିଣତ ହେଇପାରିବ।
ନମସ୍କାର। କଥାରେ ଅଛି, ଗାଁ ପରିମଳ ଧୋବା ଠାରୁ ଆଉ ସହର ସୁନ୍ଦର ଦିଶେ ଲୋକଙ୍କ ବ୍ୟବହାର। ଯେତେବେଳେ ଲୋକଙ୍କର ବ୍ୟବହାର ବଦଳିବ ଆଉ ନିଜେ ସଚେତନ ହେବେ, ସେତେବେଳେ ଆମ ଏଇ ସହର ମଧ୍ୟ ହସି ଉଠିବ। ଆମ ସାଙ୍ଗରେ ଆଜି ଜଣେ ଏମିତି ଅତିଥି ଅଛନ୍ତି, ଯିଏକି ସବୁବେଳେ ଲୋକଙ୍କ କଥା ଭାବିଛନ୍ତି। ପିଲାବେଳଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇ ରହିଛନ୍ତି। ନମସ୍କାର, ମୁଁ ସୁବ୍ରସିଆ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି Youth for Water Plus presents Walk and Talk ଏପିସୋଡକୁ। ଆଜିର ଆମର ଏଇ ଅଧ୍ୟାୟରେ ଅତିଥି ଜଣେ ଅଛନ୍ତି, ଯିଏକି ଗାଁଠୁ ସହର, ସହରଠୁ ଆମର ରାଜ୍ୟ, ରାଜ୍ୟଠୁ ଦେଶ, ଦେଶଠୁ ବିଦେଶ କିଭଳି ଭାବରେ ଆମ ଓଡ଼ିଶା ଯାଇ ପହଞ୍ଚି ପାରିବ, ତାର ପରିଚୟ ସୃଷ୍ଟି ହେଇପାରିବ, ସବୁବେଳେ ଅଣ୍ଟା ଭିଡ଼ିଛନ୍ତି। ସେ ଜଣେ ଜନପ୍ରତିନିଧି ଭାବେ ପ୍ରଥମେ ତାଙ୍କର ଜୀବନ ସାମ୍ବାଦିକତାରୁ ଆରମ୍ଭ କରିଥିଲେ। ସାମ୍ବାଦିକତା ଠାରୁ ସେ ଡିଜାବିଲିଟି କମିଶନର ହିସାବରେ ଦେଖା ହେଇଥିଲେ। ତାପରେ ପ୍ରଥମ ମହିଳା ମେୟର ହିସାବରେ ଭୁବନେଶ୍ୱରକୁ ଆଗକୁ ନେଇଛନ୍ତି। ସେ ଲୋକଙ୍କର କଥାକୁ ପହଞ୍ଚେଇଛନ୍ତି। ସୁନ୍ଦର ଭୁବନେଶ୍ୱର, ସୁନ୍ଦର ଓଡ଼ିଶା ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି। କେବଳ ସେଇ ସ୍ୱପ୍ନରେ ରହିଯାଇନାହାନ୍ତି, ସ୍ୱପ୍ନକୁ ବାସ୍ତବତାରେ ପହଞ୍ଚେଇଛନ୍ତି। ଚାଲନ୍ତୁ କଥା ହେବା। ଆଜିର ଆମ ଅତିଥି ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ସୁଲୋଚନା ଦାସ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
ଚାଲିଛି। ମ୍ୟାଡ଼ାମ, ପ୍ରଥମରୁ ହିଁ ଦେଖା ହେଇଛି ଆପଣ ସାମ୍ବାଦିକତା ଠାରୁ ସବୁବେଳେ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇ ରହିଛନ୍ତି। ସବୁବେଳେ ଲୋକଙ୍କର ପ୍ରୋବ୍ଲେମକୁ ସେମିତି ପଲ୍ୟୁସନ ଟୁ ସଲ୍ୟୁସନ ତ ସବୁବେଳେ ଆପଣ ଗୋଟେ ବ୍ରିଜ ହେଇକି ଆଗକୁ ଚାଲିଛନ୍ତି।
ଇନଫ୍ୟାକ୍ଟ ଲୋକମାନଙ୍କ ସହିତ ରହିବା ପାଇଁ ଭଲ ଲାଗେ। ଲୋକମାନଙ୍କ ଯୋଉ ଅସୁବିଧା ହେଉଛି, ଯାହାକି ଏ ଯଦି ଲୋକମାନେ ଟିକେ ଟିକେ ସଚେତନ ହେବେ, ସେଟା ବଦଳି ଯାଇପାରିବ। ସେଭଳିଆ ଇସ୍ୟୁ ଗୁଡ଼ାକୁ ଟେକଅପ୍ କରିକି ଆଗକୁ ବଢ଼ିବାର ଗୋଟେ ପ୍ରୟାସ ସବୁବେଳେ ରଖି ଆସିଛୁ। ସେଇଥିପାଇଁ ବୋଧହୁଏ ସାମ୍ବାଦିକତା ଯେତେବେଳେ କରୁଥିଲି, ସେତେବେଳେ ଲୋକଙ୍କ ସହିତ ମିଶି ଯାଉଥିଲି। ଆଉ ଏବେ ମଧ୍ୟ ମୋତେ ଭଲ ଲାଗୁଛି, ଯେହେତୁ ଲୋକଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ତାଙ୍କ ସୁବିଧା ଅସୁବିଧା ଦେଖିବା ପାଇଁ।
ସେତେବେଳେ ପ୍ରଥମରୁ ହିଁ ଜନତା ସାଙ୍ଗେ ଆପଣ ଯୋଡ଼ି ହେଇକି ରହିଛନ୍ତି। ସେତେବେଳେ ସାମ୍ବାଦିକତାରେ ଡାଇରେକ୍ଟ ଗ୍ରାଉଣ୍ଡରୁ କାମ କରୁଥିଲେ। ହୁଏତ ଯୋଉ କହନ୍ତି ନା, ଅନୁଭବୀ ହିଁ ଅନୁଭବର କଥା କହିପାରିବ। ଯେତେବେଳେ ଅନୁଭବ କରିଥିଲେ, ତା ପାଇଁ ଅଣ୍ଟା ଭିଡ଼ିଥିଲେ କିଛି ଆଡମିନିଷ୍ଟ୍ରେସନ ସାଙ୍ଗେ ଯୋଡ଼ି।
ଦେଖନ୍ତୁ, ସାମ୍ବାଦିକତା ହେଉଛି ଆପଣ ଦେଖିକି ତାକୁ ରିପୋର୍ଟ କରିବେ। ତାକୁ ଆପଣଙ୍କ ପାଖରେ ସେ ପାୱାର ନାହିଁ ତାକୁ ସଲ୍ଭ କରିବାର। ତାକୁ ସରକାରଙ୍କ ପାଖରେ ନେଇକି ଉପସ୍ଥାପିତ କରିବେ, ତା ସଲ୍ଭ। ଆମ କାମ ହେଉଛି ସେତିକି। ହେଲା ନହେଲା ସେଇଟା ସରକାର ବୁଝିବେ ଆଉ ଲୋକମାନେ ବୁଝିବେ। ଆମେ ନା ଲୋକଙ୍କୁ ସରକାରଙ୍କର ଯୋଉ ପ୍ରୋଜେକ୍ଟ ରହିଛି ତାକୁ ଆଣିକି ଦେଇ ଦେଇପାରିବୁ, ସେମିତି କିଛି କରିବାର କ୍ଷମତା ନଥିଲା। କିନ୍ତୁ ଏଇଠି ହେଉଛି ଆପଣ ଚାହିଁଲେ ଲୋକଙ୍କ ସହିତ ମିଶିକି କାମ କରିପାରିବେ ଆଉ ତାର ଯୋଉଟା ଆପଣ ଚାହୁଁଛନ୍ତି ଯେ ଏଇ କାମଟା କଲେ ଲୋକ ବେନିଫିଟେଡ ହେବେ, ତ ସେ କାମ ଆପଣ କରିପାରିବେ। ଆପଣଙ୍କ ସେଇଟା ଅଛି, ଆମେ ଚାହିଁଲେ ମଧ୍ୟ କରିପାରିବୁ। ତାଠୁ ଲିମିଟେଡ ବଜେଟ ଭିତରେ ଯେତିକି ହେଇପାରିବ ଆମେ କରିପାରିବୁ।
ମା, ପ୍ରଥମ ମହିଳା ମେୟର ଭାବେ ଭୁବନେଶ୍ୱର ଆପଣଙ୍କୁ ଦେଖିଲା ଆଉ ବହୁତ ଖୁସି ମଧ୍ୟ ହେଲୁ ଯେତେବେଳେ ଜଣେ ମହିଳାଟିଏ ପ୍ରଥମେ ଘରକୁ ସଜାଡ଼ିବାରେ ଲାଗିଥାଏ, ତାପରେ ଆପଣ ବି ସେଇ ଧାରାରେ ଅଣ୍ଟା ଭିଡ଼ିଲେ ପ୍ରଥମେ ସହରକୁ ସଜାଡ଼ିବାକୁ। ବହୁତ ସାରା ଇନିସିଏଟିଭ ୟା ଭିତରେ ନେଇଛନ୍ତି ବିଏମସି ତରଫରୁ। ଆମେ ଦେଖିଛୁ ବହୁତ ଜାଗାରେ ହାତ ଧୁଆ ଦିବସ ଠାରୁ ନେଇ ଆମେ ୱେଷ୍ଟ ମ୍ୟାନେଜମେଣ୍ଟର କଥା ଯଦି ଦେଖିବୁ, ସକାଳୁ ଲୋକଙ୍କର ନିଦ ଭାଙ୍ଗିଯାଏ ଯେତେବେଳେ ଅଳିଆ ଗାଡ଼ିଟିଏ ନେବାକୁ ଆସେ। ଏତେ ସାରା ନୂଆ ଇନିସିଏଟିଭ ନେଇଛନ୍ତି। ତ ତା ଭିତରେ ମୁଁ କଥା ହେବାକୁ ଚାହିଁବି କି ଆପଣ କେମିତି କ'ଣ ଫିଲ୍ କରୁଛନ୍ତି, ବର୍ତ୍ତମାନର କ୍ଲାଇମେଟକୁ ନେଇ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭୁବନେଶ୍ୱରରେ କ'ଣ ରହୁଛି?
ଦେଖନ୍ତୁ, ଭୁବନେଶ୍ୱର କେବଳ ନୁହେଁ, ଅର୍ବାନ ଲୋକାଲ ବଡିଜ୍ କହିଲେ ସବୁ ଅର୍ବାନ ଲୋକାଲ ବଡିଜ୍ ପାଇଁ ଏବେ ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ରାପିଡ ଅର୍ବାନାଇଜେସନ। ଆପଣ ଦେଖନ୍ତୁ, ଯୋଉଠି ସହର ଅଛି, କନସେନ୍ଟ୍ରେସନ ଅଫ ପପୁଲେସନ ସେଠି ଅଧିକ ବଢୁଛି। ଲୋକ ଗାଁରୁ ପଳେଇ ଆସୁଛନ୍ତି, କାରଣ କିଏ କାମ ପାଇଁ ଆସୁଛି, କିଏ ପାଠ ପଢ଼ିବା ପାଇଁ ଆସୁଛି, କିଏ ହେଲ୍ଥ ପାଇଁ ଆସୁଛି, କିଏ ଏମିତି ପ୍ରିଫର କରୁଛି ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଏଇଠି ଭଲ, ମୋତେ ରହିବାର ଅଛି ଏଇଠି। ତ ବିଭିନ୍ନ କାରଣରୁ ଆପଣଙ୍କର ଅର୍ବାନାଇଜେସନ ଟା ବଢୁଛି। ଯେହେତୁ ରାପିଡ ଅର୍ବାନାଇଜେସନ ବଢୁଛି, ସେତିକି ଗଛ କଟା ହଉଛି, ରାସ୍ତା ତିଆରି ହଉଛି, କନଷ୍ଟ୍ରକ୍ସନ ୱାର୍କ ହଉଛି, ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କୁ ଯୋଗେଇବାର ଅଛି, ତେଣୁ ଇନଫ୍ରାଷ୍ଟ୍ରକ୍ଚର ହଉଛି। ହେଲେ ସେଇଠି ପ୍ରୋବ୍ଲେମ ହଉଛି କ'ଣ, ଆପଣଙ୍କର ଗୋଟେ ଜିନିଷର ସର୍ଟେଜ ଆସୁଛି। ଯେମିତିକି ଆପଣଙ୍କୁ ଗୋଟେ ଭଲ ହେଲ୍ଦି ଆଟମସ୍ଫିୟର ଆଗରୁ ଯୋଉ ଥିଲା, ଗ୍ରିନେରୀ ଥିଲା, ସେଗୁଡ଼ାକ ସ୍କୁଇଜ୍ ହେଇଯାଉଛି, କମିଯାଉଛି। ବେଶୀ ଆପଣ ଦେଖିବେ କଂକ୍ରିଟ ରୋଡ ହଉଛି, ଆପଣଙ୍କର ଆଉ ଗ୍ରୀନ୍ ବେଲ୍ଟ କମିଯାଉଛି। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଯେହେତୁ ଏକ୍ସଟ୍ରା ପ୍ରେସର ରହୁଛି, ଆପଣଙ୍କର ୱାଟର ସୋର୍ସେସ୍ କମିଯାଉଛି। ଯେଉଁ ଗ୍ରାଉଣ୍ଡ ଲେବୁଲ, ଯେହେତୁ ବଡ଼ ବଡ଼ ଆପାର୍ଟମେଣ୍ଟ ହେଉଛି ଆଉ ସେମାନେ ଗ୍ରାଉଣ୍ଡ ଲେବୁଲ ପାଣି ନେଉଛନ୍ତି, ଗ୍ରାଉଣ୍ଡ ୱାଟର, ତ ଗ୍ରାଉଣ୍ଡ ୱାଟର ଲେବୁଲଟା କମି କମି ଯାଉଛି, ଯେଉଁଟାକି ବହୁତ ବଡ଼ ବିପଜ୍ଜନକ ଜିନିଷ। ତା ସହିତ ଯେତେ ଅର୍ବାନାଇଜେସନ ହେବ, ଆପଣଙ୍କର ଗାଡ଼ି ମଟର ସେତେ ଚାଲିବ, ସେତେ ପଲ୍ୟୁସନ୍ ରହିବ, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଏଇସବୁ ଜିନିଷ ରହିବ, ଆଉ ଯେଉଁଥିରେ କି ତାର ପ୍ରଭାବ କ୍ଲାଇମେଟ୍ ଉପରେ ପଡ଼ୁଛି। ଆଉ ଯେଉଁଟା କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ତାର ଇମ୍ପାକ୍ଟ ସବୁଆଡ଼େ ପଡ଼ୁଛି। ଆଉ ଭୁବନେଶ୍ୱର ଯେହେତୁ ତାର ଟପୋଗ୍ରାଫି ଏମିତି, ଏଇଟା ଗୋଟେ ବେ ଅଫ୍ ବେଙ୍ଗଲ ପାଖରେ ରହୁଛି, ତ ଓଡ଼ିଶାର କ୍ୟାପିଟାଲ ହିସାବରେ ତ ଏଇଠି ପ୍ରତିବର୍ଷ ଯେଉଁ ଡିଜାଷ୍ଟର ହେଉଛି, ନ୍ୟାଚୁରାଲ ଡିଜାଷ୍ଟର ହେଉଛି, ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ବେଶୀ ପଡ଼ୁଛି। ଏଠି ସାଇକ୍ଲୋନ୍ ହେଲା, ଗଛ ଭାଙ୍ଗିଗଲା। ଆପଣ ଯେତେ ଗଛ ବଢ଼େଇଥିବେ, ଗଛ ଭାଙ୍ଗି ଯାଉଛି। ଆପଣଙ୍କର ଯେଉଁ ୱାଟର ଲଗିଂଟା ବଢ଼ୁଛି, ଆପଣଙ୍କର ଅନେକ ଜିନିଷ ଏମିତି ରହୁଛି ଯୋଉଥିପାଇଁ କି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଟା କେବଳ ରାପିଡ ଅର୍ବାନାଇଜେସନ ଆଉ ସେକେଣ୍ଡ ଥିଙ୍ଗ ହେଉଛି କ୍ଲାଇମେଟିକ୍ ଚେଞ୍ଜେସ୍ ପ୍ରଭାବ।
ମ୍ୟାମ୍, ଆମେ ଦେଖିଛୁ କି ଭୁବନେଶ୍ୱରକୁ ସୁନ୍ଦର ରଖିବା ପାଇଁ ଯେତେ ସାରା ଇନିସିଏଟିଭ ନେଉଛନ୍ତି, ସବୁ କିଛି ନିଆରା। ତ ଇଣ୍ଡିଭିଜୁଆଲ ଲେଭେଲରେ ଯୋଉ ବର୍ତ୍ତମାନ ଆପଣ କଥାରେ ପ୍ରସଙ୍ଗରେ କହିଲେ ନା, ଆପାର୍ଟମେଣ୍ଟ ଗଢ଼ି ଉଠୁଛି, ଲୋକଙ୍କ ସଂଖ୍ୟା ବଢୁଛି, ଆମେ ଇଣ୍ଡିଭିଜୁଆଲ ଲେଭେଲରେ ଯେତେ ସାରା ଇନିସିଏଟିଭ ନେଉଛନ୍ତି, ଆଉ କ'ଣ ହବା ଦରକାର? ବିଏମସି ତା ପାର୍ଟ ଏତେ ସୁନ୍ଦର ଭାବରେ ନିଭାଉଛି, ତ ଲୋକମାନେ ଯୋଉ ଭୁବନେଶ୍ୱରବାସୀ ଆଜି ଆମକୁ ଶୁଣୁଛନ୍ତି, ସେମାନଙ୍କର କ'ଣ ରୋଲ ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ବାସୀଙ୍କି ବହୁତ କିଛି କରିବାର ଅଛି। କାରଣ ଯଦି ଆପଣ ଚାହିଁବେ ଏ ସହରକୁ ଗୋଟେ କ୍ଲିନ୍ ସହର, ଗୋଟେ ଗ୍ରୀନ୍ ସହର, ଗୋଟେ ସଷ୍ଟେନେବୁଲ ସହରରେ ପରିଣତ କରିବା ପାଇଁ, ତାହେଲେ କେବଳ ସରକାର ପାରିବେନି। ସେତେବେଳେ 100% ହେଇପାରିବ ଯେତେବେଳେ ପବ୍ଲିକ ପାର୍ଟିସିପେସନଟା ବଢିବ। ଲୋକ କେତେ ଆୱେର ଅଛନ୍ତି, ଲୋକ କେତେ ଏ ବିଷୟରେ ଜାଣିଛନ୍ତି ଯେ ମୋର ରୋଲ କ'ଣ, ମୋତେ କ'ଣ କରିବାର ଅଛି। ମୁଁ ସେଇଥିପାଇଁ କୁହେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭାବିବା ଦରକାର ପ୍ରଥମେ ଏଇଟା ହେଉଛି ତାଙ୍କ ସହର। ଯେମିତି ତାଙ୍କ ଘର, ଏଇଟା ହେଉଛି ତାଙ୍କ ସହର। ଘରଟି ଯେମିତି ଆମେ ଯତ୍ନ କରନ୍ତି, ଏଇଟା ମୋ ଜିନିଷ ମୁଁ ଯତ୍ନ କରିବି, ମୋ ବେଡ୍ ମୁଁ ଯତ୍ନ କରିବି, ମୋ ଘର ମୁଁ ଯତ୍ନ, ସେମିତି ପବ୍ଲିକ ପ୍ଲେସେସ୍ ଗୁଡ଼ିକ ମଧ୍ୟ ଯତ୍ନ କରିବା ଆବଶ୍ୟକ।
ନେବା।
କିନ୍ତୁ ଅନେକ ସମୟରେ କ'ଣ ସେଇଟା ଦେଖାଯାଏ? ଆପଣ ଦେଖିଛନ୍ତି, ଏବେ ବି ଲିଟରିଂ ହେଉଛି ପବ୍ଲିକ ପ୍ଲେସେସ୍ ଗୁଡ଼ିକରେ। ଏବେ ବି ଆମେ 100% ଯେଉଁ ଡୋର ଟୁ ଡୋର ସେଗ୍ରିଗେସନ କରିକି ଦେବା ପାଇଁ ଆମେ ଏତେ ଆୱେର କରୁଛୁ, ଏତେ ଆଇସି ଆକ୍ଟିଭିଟି କରୁଛୁ। ଲୋକମାନଙ୍କୁ ସକାଳେ ଗୀତ ଗାଇ ଗାଇ ଗାଡ଼ି ଯାଉଛି, ଅଥଚ ଲୋକମାନେ ଶୋଇକି ରହିଥିବେ, ଉଠୁନାହାନ୍ତି କି ତାକୁ ଦଉନାହାନ୍ତି। ସେଇଟା ପୁଣି 100% ସେଗ୍ରିଗେଟ୍ ହେବା ଦରକାର। ଯେମିତିକି ଆପଣଙ୍କର ୱେଟ୍ ଅଲଗା ରହିବ, ଡ୍ରାଏ ଅଲଗା ରହିବ, ଆପଣଙ୍କର ଯେମିତି ମେନଷ୍ଟ୍ରୁଆଲ ଯୋଉ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ତାର ୱେଷ୍ଟଟା ମଧ୍ୟ ଅଲଗା ରହିବ, ଆପଣଙ୍କର ଇ ୱେଷ୍ଟଟା ମଧ୍ୟ ରହିବ, ସେଇଟା ୱିକଲି ଦିନେ କଲେକ୍ଟ କରାଯିବ। People should know it. ଯୋଉଟା ଆମେ ବାରମ୍ବାର ବାରମ୍ବାର ଆଇସି ଆକ୍ଟିଭିଟି ହଉ, ଆମେ ଷ୍ଟ୍ରିଟ୍ ପ୍ଲେ ହଉ, ଆମେ ଲୋକଙ୍କୁ ଘରେ ଘରେ ଡୋର୍ ଟୁ ଡୋର୍ କଥା ହଉ, ଏ ସବୁ କରୁଛୁ। ଆମର ବିଭିନ୍ନ ଯୋଉ ସାନିଟେସନର ଯୋଉ ୱାର୍କର ମାନେ ଅଛନ୍ତି, ସ୍ୱଚ୍ଛ ସାଥୀ ଠାରୁ ଆରମ୍ଭ କରି ଆଇସିର ଅଛନ୍ତି, ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ଏମାନେ ଘର ଘର ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି। ନୋ ଡାଉଟ୍ ଲୋକ ସଚେତନ ହେଲେଣି, ଯୋଉଥିପାଇଁ କି ଆପଣ ଦେଖିବେ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରର ର୍ୟାଙ୍କ ଆଜି 9ରେ ପହଞ୍ଚିଲାଣି। ଗୋଟେ ଦିନ ଥିଲା 100 ଉପରେ ଥିଲା। ତେଣୁ ଏଇଟା ତ definitely credit goes to the people of Bhubaneswar, ମୁଁ ମନା କରୁନି, କିନ୍ତୁ ତାଙ୍କୁ ଆହୁରି ସଚେତନ ହେବାର ଅଛି। ଏବେ ବି ଆପଣ ଦେଖିବେ ମେନଷ୍ଟ୍ରୁଆଲ ୱେଷ୍ଟଟା ଗୁଡ଼ାକ ର୍ୟାପ୍ ନ କରି ସେମାନେ ବାହାରେ ପକାଉଛନ୍ତି। ସେ ଜାଣୁନାହାନ୍ତି ଯେ ଏହା ଦ୍ୱାରା କେତେ କଣ୍ଟାମିନେସନ ହବ।
ମ୍ୟାମ୍, ବହୁତ ବଢ଼ିଆ କଥା ଉଠେଇଲେ ଯୋଉ ମେନ୍ଷ୍ଟ୍ରୁଆଲ ୱେଷ୍ଟର କଥା। ଆମେ ଦେଖୁଛନ୍ତି ସେଇଟା ତ ଗୋଟେ ସବୁବେଳେ ନେଭର ଏଣ୍ଡିଂ ଚେନ୍ ସିଷ୍ଟମ, ସବୁବେଳେ ଏଇଟା ରହିବ। ମେନ୍ଷ୍ଟ୍ରୁଏସନ ଗୋଟେ ଏମିତି ଜିନିଷ କି ପ୍ରତ୍ୟେକ ମାସ ପିରିୟଡ୍ସ ହବ, ଆଉ ପିରିୟଡ୍ସକୁ ନେଇକି ଲୋକ ସଚେତନ ହେବା କଥା। ଯେତେବେଳେ ଆମର ସେଗ୍ରିଗେଟ୍ କରାହଉଛି ବା ଯୋଉ ଆମର ସ୍ୱଚ୍ଛ ସାଥୀମାନେ ସକାଳୁ ଯାଇକି ୱେଷ୍ଟ କଲେକ୍ଟ କରୁଛନ୍ତି, ତ କ'ଣ ଆପଣଙ୍କୁ ପ୍ରୋବ୍ଲେମ ଫେସ୍ ହେଉଛି ସେମାନଙ୍କ ଦ୍ୱାରା? ସେମିତିଆ କିଛି ପ୍ରୋବ୍ଲେମ ଆପଣ କେବେ ଦେଖିଛନ୍ତି କି, ଶୁଣିଛନ୍ତି କି?
ଦେଖନ୍ତୁ, ଏଥିରେ ଦୁଇ ତିନୋଟି ଜିନିଷ। ପ୍ରଥମ କଥା ହେଲା, ଯେଉଁମାନେ ସ୍ୱଚ୍ଛତା ନେଇକି କାମ କରୁଛନ୍ତି, ଆମର ସୁଇପର ହୁଅନ୍ତୁ ବା ଯେଉଁମାନେ ସେଗ୍ରିଗେଟ୍ କରୁଛନ୍ତି, ସେମାନେ ବି ମଣିଷ, ତାଙ୍କର ବି ଡିଗ୍ନିଟି ଅଛି। That we have to understand କି ମୁଁ ଯୋଉ ୱେଷ୍ଟ ଦଉଛି ତାକୁ ସେମାନେ ଗ୍ଲୋଭ୍ସ ପିନ୍ଧିଥିଲେ ମଧ୍ୟ ଦେଖୁଛନ୍ତି ଏବଂ ହାତରେ ସଫା କରୁଛନ୍ତି। ତେଣୁ ମୋର ଦାୟିତ୍ୱ ହେଉଛି ଯେ ମୁଁ ଯେତେବେଳେ ମେନଷ୍ଟ୍ରୁଆଲ ୱେଷ୍ଟ ଦଉଛି ବା ହଗିଜ୍ ବାଗେରା ଦଉଛି, କୌଣସି ଏମିତି ଜିନିଷ, ସେତେବେଳେ ମୁଁ ତାକୁ ର୍ୟାପ୍ କରିକି ମୋର ଗୋଟେ ସେପାରେଟ୍ ଯୋଉ ବକ୍ସ ଆମର ଯାଉଛି ତା ଦେହରେ ଦେବି, ସୋ that ତାକୁ ଆଉ ଜଣକୁ ସେଗ୍ରିଗେଟ୍ କରିବାକୁ ପଡ଼ିବନି। ଏଥିରେ ତାଙ୍କର ଡିଗ୍ନିଟି ରହିବ ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ସେଫ୍ ଡିସ୍ପୋଜ ମଧ୍ୟ ହେବ। ସେଫ୍ ଡିସ୍ପୋଜ ହେବା ଗୋଟେ ବହୁତ ବଡ଼ ଜିନିଷ। ଦେଖନ୍ତୁ, ଏବେ ମଧ୍ୟ ଆମ ସୋସାଇଟିରେ ସୋସିଆଲ ଷ୍ଟିଗ୍ମା ରହିଛି ଆକୁ ନେଇକି, ଯୋଉଥିପାଇଁ ଆମେ କେବେ ବି ଆମର ଆଡଲସେଣ୍ଟ ଝିଅ ହୁଅନ୍ତୁ ବା ୟଙ୍ଗ ଝିଅ ହୁଅନ୍ତୁ, ସେମାନେ କେବେ ମଧ୍ୟ ଆକୁ ଗ୍ରହଣ କରିପାରୁନାହାନ୍ତି ଯେ ସେ part of life. Menstrual cycle କିଛି ନୂଆ କଥା ନୁହେଁ, ପ୍ରତ୍ୟେକଙ୍କୁ ସେଇ ଫେଜ୍ ଦେଇକି ଯିବାକୁ ପଡ଼ିବ। ତ we have to accept it. ଆମ ମା ମାନେ ମଧ୍ୟ ଆମ ଝିଅମାନଙ୍କ ସହିତ ଫ୍ରିଲି ଡିସ୍କସନ୍ କରିବା ଦରକାର, କେମିତି ସେମାନଙ୍କୁ ବିହେଭ୍ କରିବାକୁ ପଡ଼ିବ ସେଇ ସମୟରେ, କେମିତି ସେମାନଙ୍କୁ କାମ କରିବାକୁ ପଡ଼ିବ, କେମିତି ତାର ୱେଷ୍ଟଟାକୁ ଡିସ୍ପୋଜ କରିବାକୁ ପଡ଼ିବ। ଇଏ ସବୁ ଜିନିଷ ଘରର ମା ମାନେ ବା ଯେଉଁମାନେ ଅଛନ୍ତି ଘରେ, ସେମାନେ ତାଙ୍କ ପିଲାମାନଙ୍କୁ ଶିଖେଇବା ଦରକାର ଏବଂ ସ୍କୁଲ କଲେଜରେ ଟିଚର ମାନେ ମଧ୍ୟ ଫ୍ରିଲି ଷ୍ଟୁଡେଣ୍ଟ ମାନଙ୍କୁ ଏସବୁ ଜିନିଷ ଶିଖେଇବା ଦରକାର। ତ ଯୋଉ ସୋସିଆଲ ଷ୍ଟିଗ୍ମା ରହିଛି ୟାକୁ ନେଇକି, ସେ ଜିନିଷର ଗୋଟେ କୋଉଠି ନା କୋଉଠି ଚେଞ୍ଜ ହେଇଯିବ, ଯୋଉଟା କି ଆମ ପାଇଁ ବହୁତ ଦରକାର। ଏଥିରେ ସେଇ ଯୋଉ ମାନେ ସାନିଟେସନକୁ ନେଇକି କାମ କରୁଥିବା ଲୋକମାନଙ୍କର ଡିଗ୍ନିଟି ବି ବଢିବ ଆଉ ତା ସହିତ ଗୋଟେ ସେଫ୍ ଡିସ୍ପୋଜାଲ ହବ, କଣ୍ଟାମିନେସନ ହବନି। କାରଣ ଆପଣ ଯୋଉଠି ପକେଇଲେ ସେ ଏନଭାଇରନମେଣ୍ଟଟା ସେତିକି କଣ୍ଟାମିନେଟେଡ ରହିଲା। ପବ୍ଲିକ ହେଲ୍ଥ ପାଇଁ ଏଟା ଅତ୍ୟନ୍ତ ଗୋଟେ ଖରାପ ହାବିଟ୍। ତେଣୁ ଆମକୁ ଯେତେବେଳେ ଗୁଡ୍ ହାବିଟ୍ ସବୁ ନେଇକି ଯିବାକୁ ପଡ଼ିବ, ଏଇ ଜିନିଷ ଗୁଡ଼ାକୁ ମଧ୍ୟ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ। ଯେମିତି ବ୍ରସ୍ କରୁଛ, ସବୁଦିନ ବ୍ରସ୍ କରିବ, ସବୁଦିନ ଟଏଲେଟ୍ ଯିବ, ସବୁଦିନ ଗାଧେଇବ, ସବୁଦିନ ଏଇଟା କରିବ, ସଫା ରହିବ। ସେ ଭିତରେ ମଧ୍ୟ ଯେତେବେଳେ ଆଡଲସେଣ୍ଟ କୁ ପହଞ୍ଚୁଛନ୍ତି ଆମେମାନେ ମଧ୍ୟ ପିଲାମାନଙ୍କୁ ଶିଖେଇବା ଦରକାର କି ମେନଷ୍ଟ୍ରୁଏସନ୍ ବା ଏଇ ଯୋଉ ସାଇକେଲଟା, ଏଇଟା ଗୋଟେ ବଡିର ଗୋଟେ ପାର୍ଟ, ଗୋଟେ ଆମେ we କାଣ୍ଟ ଆଭଏଡ ଇଟ୍। ତାକୁ ଆମକୁ କେମିତି ସେଇ ପିରିୟଡ଼ରେ ଆମେ ନିଜର ଯତ୍ନ କେମିତି ନେବା ଏବଂ ତାର ୱେଷ୍ଟଟା କେମିତି ଆମେ ତାକୁ ପ୍ରପରଲି ମ୍ୟାନେଜ କରିବା।
ମ୍ୟାନେଜ କରିବେ। ତ ମ୍ୟାମ୍, ଗୋଟେ ବହୁତ ବଢିଆ କଥା ଉଠେଇଲେ କି ଷ୍ଟିଗ୍ମାର କଥା। ଷ୍ଟିଗ୍ମା ଯଦି ଆମେ ଦେଖିବା, ଷ୍ଟିଗ୍ମା ଫ୍ରି ଏନଭାରମେଣ୍ଟ ପାଇଁ ଗୋଟେ ୟୁଥର କଣ୍ଟ୍ରିବ୍ୟୁସନ କ'ଣ ରହିବା କଥା? ତାଙ୍କୁ ଆପଣଙ୍କର କ'ଣ ମେସେଜ ରହିବ, ଯୋଉ ୟୁଥରେ ବର୍ତ୍ତମାନ କି ସେମାନେ ହିଁ ଆମର ଆସନ୍ତାକାଲି?
ୟୁଥର ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଡ ରୋଲ ରହିଛି। ଆମେ ୟୁଥକୁ ଇଗ୍ନୋର କରିପାରିବାନି ସବୁ କ୍ଷେତ୍ରରେ, ଆଉ ବିଶେଷ କରି ଏଇ କ୍ଷେତ୍ରରେ ସେମାନଙ୍କର ଗୋଟେ ମେଜର ରୋଲ ରହୁଛି ଏଇ ସୋସାଇଟିକୁ ଚେଞ୍ଜ କରିବା ପାଇଁ। କାରଣ ସେମାନେ ଆଗେ ଜାଣିବା ଦରକାର କି ଏଇଟା ଗୋଟେ ବଡିର ଗୋଟେ ସାଇକେଲ। ବଡିର ଗୋଟେ ସାଇକେଲ। ଆମେ ଯେମିତି ଶୈଶବ, ଯୌବନ ଇଏ ସେ ଦେଇକି ଯାଉଛନ୍ତି, ଇଏ ତା ଭିତରେ ଗୋଟେ ପାର୍ଟ। ଆଣ୍ଡ ଆମକୁ ଏଇ ଆ ଦେହରେ ଯତ୍ନ ନେବାକୁ ପଡ଼ିବ, ନିଜର ଯତ୍ନ ନେବାକୁ ପଡ଼ିବ। ଆଉ ଏଇଟାରେ ଯଦି ଆମେ ନିଜକୁ ନେଗ୍ଲେକ୍ଟ କରିବା ବା ଅନହାଇଜେନିକ୍ ସିଚୁଏସନରେ ରହିବା, ଆମର କ'ଣ ଇମ୍ପାକ୍ଟ ହେବ, they should know it. ସେମାନେ ମଧ୍ୟ ଜାଣିବା ଦରକାର। କାରଣ ଆପଣ ଦେଖନ୍ତୁ, ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ ଏତେ ବଡ଼ ହେଇଯାଉଛି, ଯଦି ଆପଣ ସେଫ୍ ମାନେ ସେଫଲି ଯଦି ଆପଣଙ୍କର ପିରିୟଡ଼ ସମୟରେ ଆପଣ ଯଦି ଯାହା ବି ଆପଣ ପ୍ୟାଡ୍ ୟୁଜ୍ କରୁଛନ୍ତି, ତାକୁ ଯଦି ସେତିକି ହାଇଜେନିକ୍ ୱେରେ ୟୁଜ୍ ନ କରିବେ କି ଯେତେବେଳେ ଆପଣ ବାଥରୁମ୍ ଯାଉଛନ୍ତି, ଆପଣ ଯଦି ସେ ବାଥରୁମ୍ ଟିକେ ଯଦି ହାଇଜେନିକାଲି ୟୁଜ୍ ନ କରିବେ, ପବ୍ଲିକ୍ ଲିଟରିଂ ଯିବେ, ତ ଇଏ ସବୁର ଇମ୍ପାକ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଝିଅଟି ଉପରେ ରହୁଛି। ଯେତେବେଳେ ଗୋଟେ ମଦର ହେଇକି ସେ ବାହାରୁଛି, ସେତେବେଳେ ଗୋଟେ ସିକ୍ ମଦର ହେଉଛି, ଗୋଟେ ସିକ୍ ଛୁଆଟା ଜନ୍ମ ଦେଉଛି। ତେଣୁ ଏ ସବୁକୁ ଆମକୁ ଛୋଟବେଳୁ ଶିଖେଇବାକୁ ପଡ଼ିବ ପିଲାମାନଙ୍କୁ, ସୋ that ସେମାନେ ନିଜେ ମଧ୍ୟ କନସିୟସ୍ ହେବେ ଏବଂ ଆମର ଯେଉଁ ଏନଭାଇରନମେଣ୍ଟାଲ ହାଜାର୍ଡ ରହୁଛି, ତାକୁ ବି କେମିତି ଦୂର କରାଯିବ, ତାକୁ ବି ସେମାନେ ଦେଖିବେ।
କରିପାରିବେ। ମା ମାନଙ୍କର କଥା ଯେତେବେଳେ ଉଠେ, ସବୁବେଳେ ମାଟେ ଶିଖେଇବା, ଚାରିଟି ବିଗିନ୍ସ ଏଟ୍ ହୋମ୍। ତ ଯୋଉ ମା ମାନେ ଆଜି ଶୁଣୁଛନ୍ତି, ଆଜି ହେଉଛି ମେନ୍ସୁରେସନ୍ ହାଇଜିନ୍ ଡେ, ସାରା ପୃଥିବୀ ତା ଉପରେ ଅଣ୍ଟା ଭିଡୁଛନ୍ତି। ଇକୋ ଫ୍ରେଣ୍ଡଲି ପ୍ୟାଡ୍ର କଥା କୋଉଠି ନା କୋଉଠି ଉଠିବା ଦରକାର। ହୁଏତ ସେ ଇକୋ ଫ୍ରେଣ୍ଡଲି ସଲ୍ୟୁସନ୍, ଆପଣ ଅଲରେଡି ଏସଡିଜିକୁ ନେଇ ବହୁତ ସାରା କାମ କରୁଛନ୍ତି, ବହୁତ ସାରା ଫୋରମରେ ଆୱାଜ ବି ଉଠେଇଛନ୍ତି ସବୁଆଡ଼େ। ତ କିଭଳି ଭାବରେ ସେ ଇକୋ ଫ୍ରେଣ୍ଡଲି ସଲ୍ୟୁସନ୍ ଆଡ଼କୁ ଯିବା କଥା, ତା ଛଡ଼ା ଗୋଟେ ମାର ରୋଲ ଯୋଉ ଘରଠାରୁ ଆରମ୍ଭ ହୋଇ ସ୍କୁଲ କଲେଜର କଥା ବି ଆପଣ ଉଠେଇଲେ, ସ୍କୁଲ କଲେଜରେ ଏଇ ଷ୍ଟିଗ୍ମା ଫ୍ରିର କଥା ହବା କଥା, ତ କ'ଣ କହିବେ ସେମାନଙ୍କୁ ଆଜି ଯୋଉ ମେନ୍ସୁରେସନ୍ ହାଇଜିନ୍ ଡେରେ ଆମେ ଏଇ ବିଷୟକୁ ନେଇ ଆଲୋଚନା କରୁଛୁ?
ଦେଖନ୍ତୁ, ମାଟି ହେଉଛି ବେଷ୍ଟ ଟିଚର ଏସବୁ ପାଇଁ। ଘରୁ ଯେତେବେଳେ ପିଲାକୁ ସଂସ୍କାର ଶିଖା ହେଉଛି, ବିଭିନ୍ନ ମାନେ how to behave, ଏଇ ଯୋଉ ଜିନିଷ ଗୁଡ଼ା ଯେତେବେଳେ ଶିଖା ହେଉଛି, ତା ଭିତରେ ଏଇଟା ବି ଗୋଟେ ପାର୍ଟ ଯେ ଗୋଟେ ଝିଅ ଯେତେବେଳେ ଆଡଲସେଣ୍ଟ ଏଜ୍ରେ ପହଞ୍ଚୁଛି, ତାର ପିରିୟଡ଼୍ସ ହବ। ପିରିୟଡ଼୍ସ ହେଲେ ସେଇ ସମୟଟାରେ ସେ କେମିତି ନିଜକୁ ନିଜର ହାଇଜିନ୍ ମେଣ୍ଟେନ୍ କରିବ, କିଭଳି ଭାବରେ ଇକୋ ଫ୍ରେଣ୍ଡଲି ନାପକିନ୍ ୟୁଜ୍ କରିବ, ସେଟା ତ ଛୋଟ ପିଲା, ସିଏ ତ ଜାଣିନଥିବ। ତାକୁ ମା ଆଣିକି ସେଠି ଦେବେ, ତାକୁ ପ୍ରୋଭାଇଡ କରିବେ ଏବଂ ତାକୁ ୟୁଜ୍ କରିବାଟା ଶିଖେଇବେ, ସୋ that ପର ଏବଂ ତାକୁ କେମିତି ୟୁଜ୍ କରିସାରିଲା ପରେ ସେ ୱେଷ୍ଟକୁ କେମିତି ପେପରରେ ର୍ୟାପ୍ କରିକି ଠିକ୍ ଡଷ୍ଟବିନରେ ଦବା, ଯେ ସେମାନଙ୍କୁ ବି ଜଣେଇବା ଦରକାର। ଏଇଟା ଯୋଗୁଁ କଣ୍ଟାମିନେସନ୍ ବଢ଼ୁଛି। ଆକୁ ଯେକୌଣସି ମ୍ୟୁନିସିପାଲ କର୍ପୋରେସନ, ସପୋଜ ଭୁବନେଶ୍ୱର କଥା ଯଦି ଆମେ କହିବା ଯେ ଭୁବନେଶ୍ୱର ମହାନଗର ନିଗମ ତାକୁ ନେଇକି କ'ଣ କରୁଛି, ତାକୁ ନେଇକି ଗୋଟେ ପ୍ଲାଜମା ପାଇରୋଲିସିସ୍ ଯୋଉଟା ହେଉଛି, ତା ଦେହରେ ନେଇକି ଆମେ ସେଫଲି ଜାଳି ଦଉଛୁ। ତେଣୁ ସେଟା ଯେମିତି ଆମେ ମେଡିକାଲ ୱେଷ୍ଟକୁ ଆମେ ଇନସିନେଟରରେ ପକାଉଛୁ, ସେମିତି ହଗିଜ୍ ହେଲା ବା ସାନିଟାରୀ ନାପକିନ୍ସ ହେଲା, ଆମେ ତାକୁ ନେଇକି ସେଟା ନଷ୍ଟ କରିଦେଉଛୁ। ତାର ଆସେସ୍ ଗୁଡ଼ାକ ଇଏ ହେଇଯାଉଛି। ତେଣୁ କିଛି କଣ୍ଟାମିନେସନର ପ୍ରଶ୍ନ ଉଠୁନି। ତେଣୁ ଆମେ ଯଦି ସେପାରେଟ୍ କରିକି ଦବା, ତାକୁ କେହି ମାନେ ହାତରେ ତାକୁ ୟୁଜ୍ କରିବାର ନାହିଁ, କିଛି ନାହିଁ। ସିଧା ନେଲେ ମେସିନରେ ପକେଇଲେ ଆଉ ସେ ମେସିନରେ ସେଟା ପ୍ଲାଜମା ପାଇରୋଲିସିସ୍ ଯୋଉଟା ହେଉଛି, ସେଟାରେ ସେ ଜଳିଯିବ। ତେଣୁ ସେଇ ଜିନିଷ ଗୁଡ଼ାକ ପିଲାମାନଙ୍କୁ ଶିଖାଯିବା ଦରକାର। ଆମେ ବିଭିନ୍ନ ୱେରେ, ଯେମିତି ଆମର ଆଇସି ମ୍ୟାଟେରିଆଲ ରହୁଛି, ଆମେ ଲୋକମାନଙ୍କୁ ଯାଇକି ବୁଝଉଛୁ, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ତ ମୋର ସ୍କୁଲ ଗୁଡ଼ାକରେ କରୁଛୁ, ଜିରୋ ୱେଷ୍ଟ ସ୍କୁଲ ଗୁଡ଼ା କରୁଛୁ। ଏଗୁଡ଼ାକରେ ଆମେ ଯାଇକି ପିଲାଙ୍କୁ ସବୁ ଶିଖଉଛୁ। ତ ପିଲାମାନେ ହେଉଛନ୍ତି ସୋସିଆଲ ଚେଞ୍ଜେସର ଏଜେଣ୍ଟ। ସେମାନଙ୍କୁ ଆୱେୟାର କରିବା ହେଉଛି ନିହାତି ଆବଶ୍ୟକ। ଆମେ ଯେତେବେଳେ କହୁଛନ୍ତି ଫ୍ୟୁଚର ଅଫ୍ the nation ହେଉଛନ୍ତି ଆମ ପିଲା, ଆମ ପିଲାଙ୍କୁ ଆମେ ଯେମିତି ଶିଖେଇବା, ସେମାନେ ଫ୍ୟୁଚରରେ ସେମିତି ଗୋଟେ ହେଲ୍ଦି ଆଟମସ୍ଫିୟର, ସେମିତି ଗୋଟେ ହାଇଜେନିକ୍ ଆଟମସ୍ଫିୟର, ସେମିତି ଗୋଟେ ସଷ୍ଟେନେବଲ୍ ସହର ତିଆରି କରିପାରିବେ। ତେଣୁ ଆମେ ଷ୍ଟାର୍ଟିଂରୁ ସ୍କୁଲ ଗୁଡ଼ାକୁ ଆମର ଫୋକସ୍ ରଖିଛୁ। ସ୍କୁଲ ଗୁଡ଼ା ବିଭିନ୍ନ ଆଉ ଏନଜିଓ ମାଧ୍ୟମରେ ଆମେ ବିଭିନ୍ନ ଯେଉଁ ସ୍ଲମ୍ ରହିଛି, ବିଭିନ୍ନ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ରହିଛି, ସେଗୁଡ଼ାକରେ ସବୁ କଣ୍ଟିନ୍ୟୁସ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, so that they should know it କି ଏଇଟା ଗୋଟେ ବଡିର ଗୋଟେ ସାଇକେଲ, ତାକୁ ଆମକୁ କିଭଳି ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ ହାଇଜିନ୍, ଏବଂ ତାକୁ ଯୋଉଟା ଡିସ୍ପୋଜ ହେଉଛି, ଯୋଉ ୱେଷ୍ଟଟା ହେଉଛି, ତାକୁ କିଭଳି ଭାବରେ ଡିସ୍ପୋଜ କରାହେଉଛି, ସେ ବିଷୟରେ ବି ଜାଣିବା ଦରକାର। ତ ଆକୁ ନେଇକି ଯେମିତି କାହାର ଡିଗ୍ନିଟି ହାମ୍ପର ନ ହୁଏ, we have to take care of that thing also. ସେଇଟା ମଧ୍ୟ କରାହେଉଛି। ଆଉ ତା ସହିତ ଆମେ ପିଲାଙ୍କୁ ମଧ୍ୟ ଏ କଥା ଶିଖେଇବା ଦରକାର ଯେ ସହର ବଢୁଛି, ୱେଷ୍ଟ ଜେନେରେସନ ପୂର୍ବ ଅପେକ୍ଷା ବହୁତ ବଢିଛି। ମୁଁ କହିବି ଭୁବନେଶ୍ୱର କଥା, we have 67 wards. ମାନେ ପ୍ରତ୍ୟେକ ଦିନ ଆମେ ଲଗଭଗ 800 ମେଟ୍ରିକ୍ ଟନ୍ ୱେଷ୍ଟ ବାହାର କରି ହେଉଛି।
ଏଠୁ। ତ ସେ ୱେଷ୍ଟ ଗୁଡ଼ାକ ଯିବ କେମିତି, ତାକୁ ଗୋଟେ ସାଇଣ୍ଟିଫିକ ୱେରେ ପ୍ରୋସେସିଂ କରିବା ଦାୟିତ୍ୱ ହେଉଛି ମ୍ୟୁନିସିପାଲ କର୍ପୋରେସନର। ଆମେ ବହୁତ ନୂଆ ନୂଆ ମେଥଡ଼ ସବୁ କରୁଛୁ। ଟେକ୍ନୋଲୋଜି ଏବେ ସବୁ ବହୁତ ବଢ଼ିଗଲାଣି, ଆମେ ତାକୁ ସବୁ ଇମ୍ପ୍ରୁଭ ହେଲାଣି, ଆମେ ତାକୁ ସବୁ ୟୁଜ୍ କରୁଛୁ। ସେଥିପାଇଁ ଆମେ ୱେଷ୍ଟ ଟୁ ପାୱାର ଯିବ ଯାଉଛୁ। ଆମେ ଏଇ ଯୋଉ ସାନିଟାରୀ ନାପକିନ୍ସ ଗୁଡ଼ାକ ସେ ଯୋଉ ପ୍ଲାଜମା ପାଇରୋଲିସିସରେ ଇଏ କରୁଛୁ। ତା ସହିତ ଯେମିତି ଆମେ ମନ୍ଦିରର ୱେଷ୍ଟକୁ ଆମେ ତାକୁ ତା ଦେହରେ ଧୂପକାଠି ତିଆରି କରୁଛୁ। ସେଗୁଡ଼ା ଆଗରୁ ସବୁ ନେଇ ନଈରେ ପକେଇ ଦଉଥିଲେ, ସୋ ୱାଟର କଣ୍ଟାମିନେସନ ହଉଥିଲା ସେଥିରେ। ସେଗୁଡ଼ାକୁ ବଞ୍ଚେଇବା ପାଇଁ ଆମେ ତାକୁ କ'ଣ, ତା ଦେହରେ ଧୂପକାଠି ତିଆରି ହେଉଛି, ତା ଦେହରେ କଲର ତିଆରି ହେଉଛି। ଯୋଉ ନଡ଼ିଆ ପଇଡ଼ ଖାଇକି ରାସ୍ତାଘାଟ ପକଉଥିଲେ, ଯୋଉଥିରେ କି ଡେଙ୍ଗୁ ମଶା ହୁଅନ୍ତି ତା ଯୋଉ ଫଳରେ, ସେଗୁଡ଼ାକ ସବୁ ଯାଇକି ଆମର କୟାର ବୋର୍ଡ ସବୁ ପ୍ରୋସେସିଂ ହେଇକି ଫ୍ୟାକ୍ଟ୍ରି ଲଗା ହେଇଛି, ଯାଉଛି। ଏସବୁ ଲୋକ ଜାଣିବା ଦରକାର। ଅର୍ଗାନିକ ଖତ ମଧ୍ୟ ହେଉଛି, ବହୁତ ଜିନିଷ ହେଉଛି। ତେଣୁ ଆମେ ସେଇ ପ୍ରୋସେସଟା ଜାଣିଗଲେ ଯେ ସହର ବଢୁଛି, ଆମକୁ କୋପ୍ କରିବାକୁ ପଡ଼ିବ ସେଇ ମାନେ ଯେତେ ୱେଷ୍ଟ ଜେନେରେଟ୍ ହେଉଛି ତାକୁ କରିବାକୁ ପଡ଼ିବ। ଆମେ ଏନକରେଜ ମଧ୍ୟ କରୁଛୁ ଯେ ବଡ଼ ବଡ଼ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଗୁଡ଼ିକ, ସେମାନେ ତାଙ୍କର ନିଜର ପ୍ରୋସେସିଂ ୟୁନିଟ୍ କରନ୍ତୁ। ଆମେ ବାୟୋମାଇନିଂ ମଧ୍ୟ କରୁଛୁ ଯେ ଲିଗାସି ୱେଷ୍ଟ ଯେମିତି ନ ରୁହେ। ଲିଗାସି ୱେଷ୍ଟ ଆଗରୁ କ'ଣ ନେଇକି ସବୁ ପକେଇ ଦଉଥିଲେ ଦାରୁଠେଙ୍ଗ ପାଖରେ ଭୁବନେଶ୍ୱର, ସେଠି ସବୁ ପାହାଡ଼ ହେଇଥିଲା। ସେଠି ଆମେ ତାକୁ ସେଗୁଡ଼ାକୁ ସବୁ ରିଭାଇଭ, ମାନେ ସେଗୁଡ଼ା ସବୁ ରିସାଇକ୍ଲିଂ କରିକି ସେଟା ସେ ଯୋଉ ଜାଗା ଗୁଡ଼ାକ ସବୁ ଆମେ ପାଖାପାଖି 15 ଏକର ଜାଗା ସେଠି ରିଭାଇଭ କରିସାରିଲୁଣି। ତେଣୁ ସେଗୁଡ଼ାକ ମଧ୍ୟ ଚାଲିଛି। ତେଣୁ ଇଏ ଗୋଟେ ପ୍ରୋସେସ।
ଇନିସିଏଟିଭ ବି ଗୋଟେ ନିଆହେଇଛି। ଆମର ଯେତେବେଳେ ପୂଜା ହଉଛି, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ସେତେବେଳେ ଗୋଟେ ବିଏମସି ତାର ଗୋଟେ ବହୁତ ବଢିଆ ଆର୍ଟିଫିସିଆଲ ପଣ୍ଡର ଇନିସିଏଟିଭ ନିଆହେଲା, ଯୋଉଥିରେ କି ଯୋଉ ମୂର୍ତ୍ତି ବିସର୍ଜନ କରାହଉଥିଲା, ୱାଟର ବଡିଜକୁ ନଷ୍ଟ କରାହଉଥିଲା, ସେଇଠି ନେଇକି ସେମାନେ ବିସର୍ଜନ କରିପାରୁଛନ୍ତି। ତ ମ୍ୟାମ୍, ଆମକୁ ଆଜି ଯୋଉମାନେ ଶୁଣୁଛନ୍ତି, ସେମାନେ ତ ଶୁଣିଲେ ବହୁତ ବଢିଆ ୱେଷ୍ଟ ମ୍ୟାନେଜମେଣ୍ଟର, ଆମର ବାୟୋ ପ୍ରଡକ୍ଟକୁ କେମିତି ୱେଷ୍ଟ କରାଯାଉଛି। ସେଟା ବହୁତ ସାରା ରାପର୍ସ ଦେଖାଯାଉଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଏତେ ରାପର୍ସ ଆସୁଛି। ଯୋଉମାନେ ଆମକୁ ଆଜି ଶୁଣୁଛନ୍ତି ଆଉ ଦେଖୁଛନ୍ତି, ସେମାନେ ଯଦି କୋଉଠି ନେଇକି ଦବାକୁ ଚାହିଁବେ, ଆମର ଯେତେ ସେଗ୍ରିଗେସନ ୟୁନିଟ୍ ହେଲାଣି, ତ ତା ଦ୍ୱାରା ସେମାନେ ଯେମିତିକି ଆମେ ଆଜି ଯୋଉଠି ବସିଛନ୍ତି, ୱେଷ୍ଟ ଟୁ ୱାର୍ଲଡ ପାର୍କ ଭିତରେ ବସିଛି, ତ ଏତେ ସୁନ୍ଦର ଭାବରେ କେମିତି ୱେଷ୍ଟ ମ୍ୟାନେଜମେଣ୍ଟ କରାହେଇଛି, ବିଏମସିର ସେଥିରେ ବହୁତ ହାତ ରହୁଛି। ସବୁଆଡ଼େ ଆମେ ଦେଖିଛୁ କି କେତେ ଜାଗାରେ ବି ୟୁଥ୍ ଫର୍ ୱାଟର ପ୍ଲସ୍ ତରଫରୁ ଯେତେ ସାରା ଗୋଟେ ଓକଏ ଓଡ଼ିଶା କନଫରେନ୍ସ ଅଫ୍ ୟୁଥ୍ ହୁଏ, ସେଇଥିରେ ୟୁଥ୍ ମାନେ ଆସନ୍ତି, ତାଙ୍କ ସ୍କିଲ୍କୁ ନିଆ ହେଇକି ଏନଭାରମେଣ୍ଟ କେମିତି କନସିୟସ୍ ହେଇପାରିବେ। ସେଥିରେ ବିଏମସି ଆମକୁ ବହୁତ ହେଲ୍ପ କରେ କି ଯେତେ ୱେଷ୍ଟ ପ୍ଲାଷ୍ଟିକ ବୋଟଲ ହେଲା, ରାପର ହେଲା, ଦିଏ ପିଲାମାନେ କେମିତି ୟୁଜ୍ କରିପାରିବେ। ତ ସେମାନେ କାହା ପାଖରେ ନେଇ ପହଞ୍ଚେଇବା କଥା ବା ତାକୁ ନେଇକି ଅଣ୍ଟରପ୍ରେନ୍ୟୁରସିପ ଆଡ଼କୁ ଯଦି ସେମାନେ ଚାହିଁବେ କୌଣସି ୟୁଥ୍ ଯିବା ପାଇଁ, କେମିତି ଭାବରେ କଣ?
ୟେସ୍, ବହୁତ ବଢିଆ କଥା ଆପଣ ଗୋଟେ କହିଛନ୍ତି। ମୁଁ ସବୁବେଳେ କୁହେ, ଗୋଟେ ସହରକୁ ତାର ବିଲ୍ଡିଂକୁ ଦେଖି ଆପଣ ସହରକୁ ଜଜ୍ କରିପାରିବେନି। ଆପଣ ଜଜ୍ କରିବେ ସେ ସହରର ଏନଭାଇରନମେଣ୍ଟକୁ ଦେଖିକି, ସେ କେତେ ଗ୍ରୀନ୍, କେତେ କ୍ଲିନ୍, କେତେ ହେଲ୍ଦି ତା ଲୋକଙ୍କ ପାଇଁ ପରିବେଶ କରିଛି, ସେଇଟା ହଉଛି ସବୁଠାରୁ ବଡ଼ ଜିନିଷ। ସେଇଟାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସିବ ଯେ ଆମେ ୱେଷ୍ଟକୁ ପ୍ରପରଲି ପ୍ରୋସେସ୍ କରୁଛୁ କି ନାହିଁ। ଏଇ ଯୋଉ ୱେଷ୍ଟ ଟୁ ୱେଲ୍ଥ କଥା କହିଲା, ଆମେ ୱେଷ୍ଟ ଟୁ ୱେଲ୍ଥ କରୁଛୁ। କୌଣସି ଜିନିଷ ଆମେ ଫିଙ୍ଗିବା କଥା ନୁହଁ, ସବୁ ଜିନିଷର ରିୟୁଜ୍ ହେଇପାରିବ। ଆମେ ପ୍ରଥମତଃ ରିଡ୍ୟୁସ୍ କଲେ, 3R ଆମେ ୟୁଜ୍ ମାନେ ଗୋଟେ ପ୍ରିନ୍ସିପଲ୍ କରିଛୁ, ଯୋଉଟାରେ କି ଆମେ ରିଡ୍ୟୁସ୍ କରିବା, ଆମେ ରିସାଇକେଲ କରିବା ଏବଂ ତାକୁ ରିୟୁଜ୍ କରିବା। ଯେମିତିକି ଆପଣ ଦେଖନ୍ତୁ, ଏଇଠି ହରିଣଟି ଯୋଉ ହେଇଛି, ଏଇଟା ଭଙ୍ଗା ଟିଣ। ଭଙ୍ଗା ଟିଣ ଆଗରୁ ପକେଇ ଦଉଥିଲେ, କୋଉଠି ରହିଯାଉଥିଲା, ସେଟା ୱେଷ୍ଟ ମାନେ ଡିଜଲ୍ଭ ହବନି, ଗୋଟେ ହାଜାର୍ଡ ହେଇକି ଆସିଥିଲା ଏନଭାଇରନମେଣ୍ଟ ପାଇଁ। କିନ୍ତୁ ତାକୁ ଦେଖନ୍ତୁ, ଇଦର ଆପଣ ଦେଇଦେବେ, ସେଟା ମେଲ୍ଟ ହେଇକି ପୁଣି ରଟ୍ ଆଇରନରେ ପରିଣତ ହେଇଯିବ, ନହେଲେ ସେମାନେ ସବୁ ସୁନ୍ଦର ସୁନ୍ଦର ଆର୍ଟେଫାକ୍ଟ ସବୁ ତିଆରି କରିଛନ୍ତି। ଏଠି ବି ଦେଖନ୍ତୁ, ଏଇ ଯୋଉ ସାଇକେଲର ବଲ୍ ବେରିଂ କଥା କୁହନ୍ତୁ, ଏ କଥା କୁହନ୍ତୁ, ଏଗୁଡ଼ା ସବୁ ନଷ୍ଟ ହେଇଯାଏ। ସାଇକେଲ ଭାଙ୍ଗିଲେ ଆମେ ଫିଙ୍ଗି ଦଉଛନ୍ତି, ସେଗୁଡ଼ା ସବୁ ରିୟୁଜ୍ ହେଇଛି, ରିସାଇକେଲ ହେଇକି ରିୟୁଜ୍ ହେଇଛି। ଆଉ ଆମେ ଯୋଉ ଗଦା ଗଦା କିଣିକି ସବୁ ରଖିଦଉଛନ୍ତି, ବିଭିନ୍ନ ପ୍ରକାର, ଯେତେବେଳେ ଆମେ ସବୁ ଅନଲାଇନ ଅର୍ଡର କରୁଛନ୍ତି, ବହୁତ ପ୍ଲାଷ୍ଟିକ ଆସୁଛି। ଆମେ ରାପର ସବୁ ଦେଖିବେ, ଖାଇକି ଟିନ୍ ବାଗେରା, ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଇବା, ଇଏ ଖାଇବା ସବୁ ପକଉଛନ୍ତି। ସେଗୁଡ଼ାକ ସବୁ ଆମେ ଚିନ୍ତା କରିବା ଦରକାର ଯେ ଏଗୁଡ଼ାକ ଡିସ୍ପୋଜେବଲ ନୁହେଁ, ଏନଭାଇରନମେଣ୍ଟ ଡିଗ୍ରେଡେବଲ ନୁହେଁ। ତେଣୁ ଏଗୁଡ଼ାକୁ ପଡ଼ିକି ରହିଥିବ, ଶହ ଶହ ବର୍ଷ ପରେ ଖୋଲିଲେ ସେଟା ବାହାରିବ। ତେଣୁ ଆମେ ଏଇସବୁ ଜିନିଷକୁ ବିଏମସିକୁ ହସ୍ତାନ୍ତର କରିବା ଆଉ ସେମାନେ ତାକୁ କ'ଣ କରିବେ ନା ନେଇକି ରିସାଇକ୍ଲିଂ କରିବେ। ତେଣୁ ରିସାଇକ୍ଲିଂ ପାଇଁ ସେଇଥିପାଇଁ ଆମେ କହିଛୁ ଆମର ଯେ ତିନିଟା ଡଷ୍ଟବିନ୍ ଅଲଗା ଅଲଗା ରଖିବେ। ଘରେ ଡଷ୍ଟବିନ୍ରେ ଅଲଗା ଅଲଗା ରଖିବେ, କୋଉଠି ପ୍ଲାଷ୍ଟିକ ରହିବ, କୋଉଠି ଟିନ୍ ରହିବ, କୋଉଠି ଓଦା ରହିବ, ଯୋଉ ଓଦାଟା କ'ଣ, ତାକୁ ଆମେ କମ୍ପୋଷ୍ଟ କରିଦେଉଛୁ ସାଙ୍ଗେ ସାଙ୍ଗେ। ତେଣୁ ସେଗୁଡ଼ା ରହିବ, ଏଗୁଡ଼ାକ ଅଲଗା ରହିବ। ଆଉ ଯୋଉଗୁଡ଼ା ହାଜାର୍ଡସ୍ ରହିଲା, ଯେମିତି ସାନିଟାରୀ ନାପକିନ୍ସ ହଉ, ହଗିଜ୍ ହଉ, ସେଗୁଡ଼ାକ ସବୁ ଅଲଗା ରହିଲା, କଣ୍ଟାମିନେସନ୍ ଯୋଉଟା ବଢ଼େ। ତ ଏମିତି ଅଲଗା ଅଲଗା କରିକି ରଖିଲେ ଆମେ ତାର ରିୟୁଜ୍ ଏବଂ ରିସାଇକେଲ କରିପାରିବା। ଆଉ ତା ଛଡ଼ା ଆପଣ ଯୋଉ କହିଲେ ଯେ ଆମେ ଯୋଉ ଆର୍ଟିଫିସିଆଲ ପଣ୍ଡ କରୁଛୁ, ଆମେ ଚାହୁଁଛୁ ରିଭର ବଞ୍ଚିଲେ ସଭ୍ୟତା ବଞ୍ଚିବ। ଆପଣ ଦେଖନ୍ତୁ, ଯେତେ ସଭ୍ୟତା ସବୁ ଗଢ଼ି ଉଠୁଛି, ସବୁ ଗୁଡ଼େ ନଦୀ କୂଳରେ, କାରଣ ପାଣି ଜୀବନର ଆଧାର। ତେଣୁ ଆମେ ପାଣି ଯେତେବେଳେ ସାରି ଦଉଛନ୍ତି, ନଦୀକି ଯେତେବେଳେ ମାରି ଦଉଛନ୍ତି, ସେତେବେଳେ ଆମେ କୋଉ ଏନଭାଇରନମେଣ୍ଟ କଥା କହିବା, କୋଉ ସହର କଥା କହିବା? ଏମିତି ସମୟ ଆସିବ ଯେତେବେଳେ ମାନେ ଏବେ ପାଣି ଟୋପେ ପିଇବାକୁ ମିଳିବନି। ସେଇଥିପାଇଁ ଆମେ ଭୁବନେଶ୍ୱରରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପାଖାପାଖି 45ଟା ପୋଖରୀ, ଯେଉଁଗୁଡ଼ା କି ପଙ୍କ ହେଇକି, ସିଲ୍ଟ ହେଇକି, ମାନେ ୱିଡ୍ ହେଇକି ସବୁ ଭର୍ତ୍ତି ହେଇକି ଥିଲା, ତାକୁ ସବୁ ରେଜୁଭିନେଟ୍ କରି ସୁନ୍ଦର ସୁନ୍ଦର ପୋଖରୀରେ ସବୁ ଆମେ କନଭର୍ଟ କରୁଛୁ। ଆଉ ସେଠି ବସିବା ପାଇଁ ବି ସ୍ପେସ୍ କରୁଛୁ, ଜିମ୍ ଇନଷ୍ଟ୍ରୁମେଣ୍ଟ ଲଗେଇଛୁ। ଲୋକମାନେ ଯିବେ, ୱାକ୍ କରିବେ, ଥଣ୍ଡା ପବନ ନେବେ, ଆଉ ଭଲ ଗୋଟେ ହେଲ୍ଦି ଆଟମସ୍ଫିୟର ରହିବ। ସେଗୁଡ଼ାକ ଆମେ ରେଜୁଭିନେଟ୍ କରୁଛୁ। ତା ସହିତ ଆମେ ଗ୍ରୀନ୍ କରିବା ପାଇଁ ସହରଟାକୁ ସବୁ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଯେତେ ପାରୁଛନ୍ତି, ଯୋଉଠି ଖାଲି ଜାଗା ଅଛି, ଗଛ ଲଗାନ୍ତୁ। ଆଉ ଗଛ ମାନେ ନୁହେଁ ଯେ ଗୋଟେ ଫୁଲ ଗଛ ଲଗେଇଦେବା। ଗଛ ମାନେ ଯୋଉ ଗଛ ଅକ୍ସିଜେନ ଦଉଛି, ଯୋଉ ଗଛ ଟିକେ ଛାଇ ଦଉଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ଲାଇମେଟିକ୍ ଚେଞ୍ଜେସ୍ ପାଇଁ ଟେମ୍ପରେଚର କେମିତି ବଢି ବଢି ଚାଲିଛି। ଗୋଟେ ଦିନ ଥିଲା ଭୁବନେଶ୍ୱରରେ ପଙ୍ଖା ଲାଗିବାକୁ ପଡୁନଥିଲା, କିନ୍ତୁ ଏବେ ତ ୱିଦାଉଟ୍ ଏସି ଆପଣ ବାହାରି ବି ପାରିବେନି, ପିଲା ଘର ଭିତରେ ପଶୁନାହାନ୍ତି। ସେଇଥିପାଇଁ ଆମ ଦାୟିତ୍ୱ ହେଉଛି ଗଛ ଲଗେଇବା। ଆଉ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗଛ ତ ଲଗାଯାଉଛି ସବୁ ବିଭିନ୍ନ ଜାଗାରେ, ତା ସହିତ ମିଆୱାକି ଜଙ୍ଗଲ ତିଆରି ହେଉଛି। ଲାଷ୍ଟ ଇୟର ଆମେ ଛଅଟା କରିଥିଲୁ, ତା ଆଗ ବର୍ଷ ଆମେ ଛଅଟା କରିଥିଲୁ, ଲାଷ୍ଟ ଇୟର ଆମେ 21ଟା କରିଥିଲୁ। ଏଥର ମଧ୍ୟ ଆମେ ପ୍ଲାନ୍ କରୁଛୁ କରିବୁ ବୋଲି। ଯୋଉ ଅଧ ଏକରେ ଜାଗା, କୋଉଠି ଏକରେ ଜାଗା, କୋଉଠି 4 ଏକର ଜାଗା, କୋଉଠି 3 ଏକର ଜାଗା, ଯେତେ ଆଭେଲେବଲ୍ ହବ ଲ୍ୟାଣ୍ଡ, ଖାଲି ଜାଗାରେ ଗୋଟେ ଡେନ୍ସ ଫରେଷ୍ଟ।
ତ ମିୟାୱାକି ଜଙ୍ଗଲର କ'ଣ କନସେପ୍ଟ ରହୁଛି? ଯଦି ଜଣେ ଲୋକ ପାଖରେ ଜାଗାଟିଏ ଅଛି ଆଉ ସିଏ ସେମିତିଆ ମିୟାୱାକି ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଏମସି ସାଙ୍ଗରେ ମିଶିବାକୁ ଚାହୁଁଛି, ତାର କ'ଣ ପ୍ରୋସେସ ରହିବ? କିଭଳି ଭାବରେ ସେ ମିଶି
ଦେଖନ୍ତୁ, ମିଆୱାକି ଜଙ୍ଗଲ ଗୋଟେ ହେଉଛି ଜାପାନୀ କନସେପ୍ଟ। ସେଥିରେ ହେଉଛି ଗୋଟେ ଅଳ୍ପ ଜାଗାରେ ଆପଣ ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବେ। ଗୋଟେ ଏମିତି ଯେତେବେଳେ ପ୍ଲାଣ୍ଟ ଲଗେଇବେ, ସେଠି ସ୍ପେଶାଲ କିଛି ପ୍ଲାଣ୍ଟ ଅଛି ଯୋଉଥିରେ ଆପଣ ଲଗାଇବେ, ତା କମ୍ପିଟିସନ କରି ସେ ବଢିଯିବ ଜଲ୍ଦି ଜଲ୍ଦି। ଆପଣ ଖାଲି ଜାଗାରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ସେ ଗଛ ଏତେ ଜଲ୍ଦି ବଢିବନି, ତା ପର ବର୍ଷ ଦେଖିବେ ବଢି ନଥିବ। କିନ୍ତୁ ମିଆୱାକି ଜଙ୍ଗଲ କନସେପ୍ଟରେ ଆପଣ ଯଦି ଗଛ ଲଗେଇବେ, ସେ ଗଛ ଗୋଟେ ବର୍ଷରେ ଆପଣ ଦେଖିବେ ତା ଭିତରେ ପୁରା ଜଙ୍ଗଲ ଭଳିଆ ହେଇଯାଇଥିବ। ଆମେ କେତେ ଗୁଡ଼ିଏ ଜାଗା ମୁଁ ଆପଣଙ୍କୁ କହିବି, ଆପଣ ଯାଆନ୍ତୁ ରଜ ପଡ଼ିଆ, ପାତ୍ରପଡ଼ାର ଆପଣ ଯାଆନ୍ତୁ, ବହୁତ ଜାଗା ଅଛି। ଆପଣ ଏଇଠି ଏବେ ଲଗେଇଛୁ ଆପଣଙ୍କର ଯୋଉ ପଟାସ ଛକରୁ ଷ୍ଟୁଡିଓ ଛକ, ସେ ଯୋଉ ଅଳିଆ ହେଇଥିଲା, ସେଇ ଜାଗାଟାକୁ ଆମେ କରୁଛୁ, ସେଇଟା ଗୋଟେ ସୁନ୍ଦର ଗ୍ରୀନ୍ ବେଲ୍ଟ ହେଇଯାଇଛି।
ଅଳିଆ ଜାଗା।
ଆମେ ଏମିତିକି 4 ଏକର 5 ଏକର ପର୍ଯ୍ୟନ୍ତ ଜାଗାରେ ବି ତିଆରି କରୁ। ତ ଗୋଟେ ଲଙ୍ଗସ ଭଳିଆ ସେଟା କାମ କରିବ ସହରବାସୀଙ୍କ ପାଇଁ। ତେଣୁ ଏଇ ସବୁଥିରେ ସହରବାସୀଙ୍କ ସହଯୋଗ ଦରକାର, ସେମାନଙ୍କୁ ଭଲ ପାଇବା ଦରକାର, ପିପୁଲ ସେଣ୍ଟ୍ରିକ ହବା କଥା ଆମ ଡେଭଲପମେଣ୍ଟ। ଆଉ ଆମେ ସେଇଟାକୁ ହିଁ ଆପଣେଇଛୁ। It's up to them. ସେମାନେ ଚାହିଁବେ ତାଙ୍କ ସହର ଆଗକୁ ଯିବ, ନିଶ୍ଚିତ ଭାବରେ ତାଙ୍କର ପାର୍ଟିସିପେସନ ରହିବ ବୋଲି ମୁଁ ଭାବୁଛି।
ମ୍ୟାମ୍, ବହୁତ ସାରା ଇନିସିଏଟିଭ ନିଆହେଉଛି। ଯୋଉ ମାନେ ଆମକୁ ଆଜି ଶୁଣୁଛନ୍ତି, ସେମାନେ ଯେଉଁମାନେ କି ତାଙ୍କ ନିଜ ଅଞ୍ଚଳରେ ହଉ ବା ଇଣ୍ଡିଭିଜୁଆଲ ଲେଭେଲରେ କିଛି ଇନିସିଏଟ୍ ନେଉଛନ୍ତି ୱେଷ୍ଟ ଟୁ ୱେଲ୍ଥ, ସମସ୍ତେ ନା କିଛି ପାଇବାର ଆଶା ଥାଏ ବା ବ୍ରେଡ୍ ଆଣ୍ଡ ବଟର ବି ସେଇଥିରେ ଯୋଡ଼ି ହେଇପାରୁଛି। ଯେତେବେଳେ ବ୍ରେଡ୍ ଆଣ୍ଡ ବଟର ଯୋଡ଼ି ହୁଏ, ସେତେବେଳେ ଲୋକଟା ଆଉ ଟିକେ ଇଣ୍ଟରେଷ୍ଟ ନିଏ। ତ ଆମ ବିଏମସିର ସେମିତି କିଛି ଇଣ୍ଟରେଷ୍ଟ ନିଆହେଇଛି କି, ସେମିତି କିଛି ଇନିସିଏଟିଭ ନିଆହେଇଛି କି, ଯୋଉଠି ସେମାନେ ତାଙ୍କର କାମକୁ ଶୋକେସ୍ କରେଇ ପାରିବେ ବା ସେମାନେ କିଛି ଦି ପଇସା ରୋଜଗାର କରିବାର କିଛି ଗୋଟେ ମାଧ୍ୟମ ହେଇପାରିବ?
ୟେସ୍, ଆପଣ ଯଦି ଦେଖିବେ, ଆମେ ପୁରା ୱେଷ୍ଟ ମ୍ୟାନେଜମେଣ୍ଟରେ ଆମର ସବୁ ଏସ୍ଏଚଜି ଲାଗିଛନ୍ତି, ମହିଳାମାନେ ବେଶୀ ଲାଗିଛନ୍ତି, ପାଖାପାଖି 11,000 ମହିଳା। ଆମର ଡେଲି ଝାଡ଼ୁ ଦେବା ଠାରୁ ଆରମ୍ଭ କରି, ସେଗ୍ରିଗେଟ୍ କରିବା ପାଖରୁ ଆରମ୍ଭ କରି, ଆମର STP, FSTP, ଏ ସବୁଥିରେ ଆମର ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କାରଣ ସେମାନେ ୱିମେନ୍ ଏମ୍ପାୱାରମେଣ୍ଟରେ ଆମେ ବିଶ୍ୱାସ କରୁ। ସେମାନେ କିଛି କାମ କରିବେ, ତାଙ୍କ ପାଇଁ ପଇସା ସେମାନେ ପାଇବେ ଏବଂ ତାଙ୍କ ଘର ଭଲରେ ଚାଲିବ। ଯେତେବେଳେ ଆସିବା ୱେଷ୍ଟ କଥା, ଯୋଉଟା ଜେନେରେଟ୍ ଆମେ କରୁଛନ୍ତି, ସେ ୱେଷ୍ଟ କ୍ଷେତ୍ରରେ ମଧ୍ୟ ୱେଷ୍ଟରୁ ଆମେ ରିସାଇକେଲ କରିକି ତାକୁ ରିୟୁଜ୍ କରିବା ଭଳିଆ ଗୋଟେ ଯେତେବେଳେ ତିଆରି ହେଉଛି, ସେତେବେଳେ ମଧ୍ୟ ସେମାନେ ତାକୁ ବିକିକି ବି ଦୁଇ ପଇସା କରିପାରିବେ। ମୁଁ କହୁଥିଲି, ସେ ଧୂପ ଅଗରବତୀ କଥା ହଉ, ରଙ୍ଗ କଥା ହଉ, ଯେଉଁ ହୋଲି ବେଳେ କଲର୍ ପ୍ୟାକ୍ କଥା ହଉ ବା କୟାର କଥା ହଉ, କୟାରରେ ସବୁ ବଢ଼ିଆ ବଢ଼ିଆ ଜିନିଷ ହୋମ୍ ଡେକୋରେଟିଭ୍ ସବୁ କରୁଛନ୍ତି। ଆପଣ ଏଇଗୁଡ଼ା ଦେଖନ୍ତୁ, ସବୁ ବଲ୍ ବିୟରିଂ କଥା ହଉ ବା ଏଇ ପ୍ଲାଷ୍ଟିକ୍ ବଟଲ ଏଇଠି ଦେଖନ୍ତୁ। ଏ ପ୍ଲାଷ୍ଟିକ୍ ବଟଲକୁ ଆମେ ଫିଙ୍ଗି ଦେଉଛନ୍ତି। ନଦୀ ସାରା ଆପଣ ଦେଖିବେ ପ୍ଲାଷ୍ଟିକ୍ ବଟଲ। ଆଉ ତା ସାଙ୍ଗରେ ରାସ୍ତାଘାଟରେ ଆମର ଏତେ ପ୍ଲାଷ୍ଟିକ୍ ଆସୁଛି, ଗାଈ ଖାଇ ଦେଉଛନ୍ତି, ଗାଈ ଗୋରୁ ସେମାନେ ଖାଇଦେଲେ ତାଙ୍କ ପେଟ ସବୁ ଫୁଲି ଯାଉଛି ଆଉ ସେ ରୋଗଗ୍ରସ୍ତ ହେଇକି ମରିଯାଉଛନ୍ତି। ତେଣୁ ପ୍ଲାଷ୍ଟିକ୍ ଏତେ ହାଜାର୍ଡସ୍, ଆପଣ 20-50 ବର୍ଷ ତଳେ ପୁଣି ଯଦି ପରେ ଯଦି ଆପଣ ଖୋଳିବେ ବି ସେଇ ପ୍ଲାଷ୍ଟିକ୍ ହେଇକି ଥିବ। ତେଣୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ଏନକରେଜ କରୁଛୁ ଯେ ଯେତେ କମ୍ରୁ କମ୍ ୟୁଜ୍ କରନ୍ତୁ। ତ ସେଇଟା କାରଣ ଆମ ପାର୍ଟ ଅଫ୍ ଲାଇଫରେ ସେଟା ଗୋଟେ କେମିତି ମିଶି ଯାଇଛି, ତାକୁ ଛଡ଼େଇକି ବାହାର କରିବା ପାଇଁ ଆମକୁ ହାବିଟ୍ କରିବାର ଅଛି। ସେଇ ହାବିଟ୍ ଇଏରେ ଆମେ ଲୋକମାନଙ୍କୁ ଏନକରେଜ କରୁଛୁ କି ଯେତେ କମ୍ରୁ କମ୍ ଆପଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ ଆଉ ଯୋଉଟା ଯଦି ୟୁଜ୍ କଲେ ତାକୁ ଆମକୁ ଦିଅନ୍ତୁ, ଏମିତି ଫିଙ୍ଗନ୍ତୁନି, ସୋ that ଆମେ ତାକୁ ରିୟୁଜ୍ କରିବୁ। ଆଉ ଆମେ ମଧ୍ୟ ଦୋକାନ ମଧ୍ୟ ଗୋଟେ କରିଛୁ 3Rର ସ୍ମାର୍ଟ ସିଟିରେ, ଯୋଉଥିରେ କି ଆପଣଙ୍କ ପାଖରେ ଯଦି ଅଧିକ ଜିନିଷ କିଛି ଅଛି, ଆପଣ ଆଣିକି ସେଠି ଦିଅନ୍ତୁ, ନଷ୍ଟ କରନ୍ତୁନି। ଯାହା ବି ହେଇଥାଉ ନା କାହିଁକି, ଆମେ ତାକୁ ନେଇକି ରିସାଇକେଲ କରିବୁ ଏବଂ ରିୟୁଜ୍ ପାଇଁ ଦେବୁ। ଯେମିତିକି ମୋ ପାଖରେ ବହୁତ ଲୁଗାପଟା ଯଦି ଅଛି, ମୁଁ ନେଇକି, କି ଖେଳଣା ଅଛି, ମୁଁ ନେଇକି ସେଇଠି ଦେଇଦେବି। ସେମାନେ ତାକୁ ଡ୍ରାଏ କ୍ଲିନ୍ କରି ପୁଣି ପ୍ୟାକେଟ୍ କରିକି ଯେଉଁମାନେ ନିଡି ଲୋକ ତାଙ୍କୁ ପୁଣି ଦେଇ ଦେଉଛନ୍ତି। ତେଣୁ ଗୋଟେ ସର୍କୁଲାର ପ୍ରୋସେସରେ ଚାଲିବ ଆମର ଯେଉଁ ସୋର୍ସେସଟା, ସେଟା ଗୋଟେ ବହୁତ ଭଲ ହେଇକି ଆଗକୁ ବଢ଼ିବ। ସେଥିପାଇଁ ଆମେ ଗାଡ଼ି ମଧ୍ୟ ବୁଲୁଛି, ଆମର ତିନିଟା ଗାଡ଼ି ତିନିଟା ଜୋନ୍ରେ ବୁଲୁଛି। ଯେଉଁମାନେ ଚାହିଁବେ ତାଙ୍କ ସେ ଗାଡ଼ିରେ ମଧ୍ୟ ସେମାନେ ଦେଇପାରିବେ। ତେଣୁ ଏ ସବୁ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏ ସହର ଆମର, ଏ ପରିବେଶ ଆମର, ଏ ନଦୀ ଆମର। ଇଏ ଯଦି ନଦୀ ମରିଯିବ, ଆମେ କେମିତି ବଞ୍ଚିବା? ତେଣୁ ଇଏ ଗାଈ ଗୋରୁ ଯଦି ରୋଗଗ୍ରସ୍ତ ହେଇଯିବେ, ତାହେଲେ ଯେଉଁ ଏନଭାଇରନମେଣ୍ଟ ଟା ଠିକ୍ କେମିତି ରହିବ? ତେଣୁ ସମସ୍ତେ ରହିବା ଦରକାର, ପଶୁପକ୍ଷୀ ବି ରହିବା ଦରକାର। ତେଣୁ ପଶୁ ପକ୍ଷୀ, କୀଟ ପତଙ୍ଗଙ୍କ ପାଇଁ ଆମକୁ ପାଣି ଦରକାର, ଆମକୁ ଗୋଟେ ଭଲ ପରିବେଶ ଦରକାର। ଆପଣ ଗଛ ଲଗେଇଲେ ତ ଚିଡ଼ିଆ ଆସିବ, ଗୋଟେ ଆଟମୋସ୍ଫିୟର ରହିବ। ଆପଣ ଏବେ ପିଲାମାନେ ଆଉ ଋତୁ ଜାଣିପାରୁନାହାନ୍ତି, କେବେ ଆସୁଛି କ'ଣ। ଖାଲି ରେନି ସିଜିନ୍ ଆଉ ସମର ସିଜିନ୍ ଏ ଦୁଇଟା ଦେଖୁଛନ୍ତି। ଏଇଥର ୱିଣ୍ଟର ବି ଦେଖିଲେ, ତିନିଟା ସିଜିନ୍। ପିଲାଙ୍କୁ ପଚାରିଲେ କହୁଛନ୍ତି ତିନିଟା ସିଜିନ୍, କିନ୍ତୁ ଆମେ ତ ଛଅଟା ସିଜିନ୍ ଦେଖୁଥିଲେ, ଫିଲ୍ କରୁଥିଲେ।
ବହିରେ ରହିଗଲାଣି।
ବସନ୍ତ ୟେସ୍, ବସନ୍ତ ଆସୁଥିଲେ, କୋଇଲି ରାବୁଥିଲେ। ଏ ଜିନିଷଟା ସକାଳୁ ସକାଳୁ ଗଲେ ଗୋଟେ ବହୁତ ଭଲ ମାନେ ଭାଇବ୍ସ ଲାଗୁଥିଲା। ତ ଆମ ସେଇଟା ପୁଣି ଥରେ କ୍ରିଏଟ୍ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ସମସ୍ତଙ୍କ ମାନେ ରେସ୍ପନ୍ସିବିଲିଟି ନେବା ଦରକାର, ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିବା ଦରକାର। କାରଣ ସହର କୁ ଆଗକୁ ବଢ଼େଇବାକୁ ହେଲେ ସମସ୍ତଙ୍କ ଦାୟିତ୍ୱ ରହିଛି। ସମସ୍ତଙ୍କ ମିଳିତ ସହଯୋଗରେ ହିଁ ସହର ଆଗକୁ ବଢ଼ିପାରିବ, ଗୋଟେ କ୍ଲିନର, ଗୋଟେ ଗ୍ରୀନ୍, ଗୋଟେ ମାନେ ସଷ୍ଟେନେବୁଲ ସହରରେ ପରିଣତ ହେଇପାରିବ।
ମ୍ୟାମ୍, ଆପଣ ବାର ବାର ସେଇ କଥାରେ ଉଠଉଥିଲେ, ଯେଉଁମାନେ ଆମକୁ ଆଜି ଶୁଣୁଛନ୍ତି, 3Rର କଥା, ସର୍କୁଲାର ଇକୋନୋମି କଥା, ତା ସହିତ ବହୁତ ସୁନ୍ଦର ଭାବେ ଆଉ ଗୋଟେ 4Rକୁ ଆପଣ ଯୋଡ଼ିଲେ, ରେସ୍ପନ୍ସିବିଲିଟି। ଯେଉଁମାନେ କି ରେସ୍ପନ୍ସିବିଲିଟି ନେବା କଥା, ସେମାନେ ରେସ୍ପନ୍ସିବଲ୍ ହେବା କଥା, ସୋ that କି ଆମେ ସୁନ୍ଦର ଭୁବନେଶ୍ୱର, ସୁନ୍ଦର ସହର ଗଢ଼ି ତୋଳିବା। ତ ଲାଷ୍ଟଲି, ଯେଉଁ ୟୁଥ୍ ମାନେ ସ୍ପେସିଆଲି ଆଜି ଆମର ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଠାରୁ ଆମେ ସାନିଟାରୀ ନାପକିନ୍ ପାଖରେ ପହଞ୍ଚି ଯାଇଥିଲେ। ସାନିଟାରୀର ବର୍ତ୍ତମାନ ବହୁତ ସାରା ଇକୋ ଫ୍ରେଣ୍ଡଲି ସାନିଟାରୀ ପ୍ୟାଡ୍ ଆସିଲାଣି, ତାର କିଭଳି ଭାବରେ ମ୍ୟାନେଜମେଣ୍ଟ ହେଇପାରୁଛି ମଧ୍ୟ ଆପଣ ସେ କଥା କହିସାରିଲେଣି। ତା ଛଡ଼ା ଆଉ ଟିକେ ରେସ୍ପନ୍ସିବିଲିଟି ନେବା ଦରକାର ସେମାନେ, ତ ତାଙ୍କ ପାଇଁ ସ୍ପେଶାଲି ୟୁଥ୍ ଫର୍ ୱାଟର ପ୍ଲସ୍ର ବହୁତ ସାରା ୟୁଥ୍, ଯେଉଁମାନେ କି ସାରା ଓଡ଼ିଶା ସାରା ଏଇ ପ୍ଲାଟଫର୍ମରେ ଯୋଡ଼ି ହେଇସାରିଛନ୍ତି, 5 ଲାଖ ପ୍ଲସ୍ ୟୁଥ୍ ସହିତ ରିଚ୍ ମଧ୍ୟ କରିସାରିଛି। ଏଇ କ୍ୟାମ୍ପେନ୍ରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେଇ ୟୁଥ୍ ମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ମୁଁ ସବୁବେଳେ କହିଛି, ଏଇ ୟୁଥ୍ ମାନେ ହେଉଛନ୍ତି ସୋସିଆଲ ଚେଞ୍ଜେସର ଏଜେଣ୍ଟ। ସେମାନେ ଯଦି ଚାହିଁବେ, ଇଏ ସମାଜର ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି କି ଗୋଟେ ସଷ୍ଟେନେବୁଲ୍ ସହରର ସ୍ୱପ୍ନ, ଯେଉଁଠି ବହୁତ ସୁନ୍ଦର ପରିବେଶ ଥିବ, ହେଲ୍ଦି ପରିବେଶ ଥିବ, ଗ୍ରୀନ୍ ଥିବ, ସେଇ ମାନେ ଏସିର ହାୱା ନଥିବ, ଆର୍ଟିଫିସିଆଲ ହାୱା ନଥିବ, ସେଠି କ'ଣ ପବନର ହାୱା ଥିବ, ଅରିଜିନାଲ ଅକ୍ସିଜେନ ଥିବ, ଆଉ ତା ସାଙ୍ଗରେ ନଦୀର କୁଳୁକୁଳୁ ନାଦରେ ସେଟା ଇଏ ହେଉଥିବ। ସେଇ ଯେଉଁ ସ୍ୱପ୍ନ ଏବେ ଗୋଟେ ସ୍ୱପ୍ନ ଭଳି ଲାଗୁଛି, ସେ ନିଶ୍ଚିତ ଭାବରେ ରିଅଲାଇଜ୍ ହେଇପାରିବ, ବାସ୍ତବତାରେ ପରିଣତ ହେଇପାରିବ। ତେଣୁ ମୋର ସବୁ ୟୁଥ୍ ମାନଙ୍କୁ ଗୋଟେ ଅନୁରୋଧ, ସେମାନେ ଆସନ୍ତୁ, ସେମାନେ ନିଜେ ଚିନ୍ତା କରନ୍ତୁ, ଗଛ ଲଗାନ୍ତୁ। ଯେଉଁମାନେ ଝିଅ ଅଛନ୍ତି, ସବୁ ଝିଅମାନଙ୍କୁ ମୋର ଅନୁରୋଧ, ସେମାନେ ମେନ୍ଷ୍ଟ୍ରୁଆଲ ଯେଉଁ ସାଇକେଲ ଆମର ଅଛି, ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍। ଆକୁ ନେଇକି ଆମେ ପୁରାପୁରି ଫ୍ରିଲି ଡିସ୍କସନ୍ କରିବା ସମସ୍ତେ ଯେ ଏଇଟା ତ ଆମ ଜୀବନର ଗୋଟେ ଅଙ୍ଗ, ଗୋଟେ ପ୍ରାକ୍ଟିସ୍, ତାକୁ ଆମକୁ ଆଭଏଡ଼ କରିପାରିବାନି। ତେଣୁ ଆମେ ତାକୁ କେମିତି ଫେସ୍ କରିବା, କେମିତି ଇକୋ ଫ୍ରେଣ୍ଡଲି ପ୍ୟାଡ୍ ୟୁଜ୍ କରିବା। ଆମର ପ୍ରତି ପବ୍ଲିକ ଟଏଲେଟରେ ଆମେ ସେଠି ରଖିଛୁ ସାନିଟାରୀ ନାପକିନ୍ସର ଅଛି ବ୍ୟବସ୍ଥା ଏବଂ ଇନସିନେଟରର ବ୍ୟବସ୍ଥା ମଧ୍ୟ ଅଛି। ତାକୁ କେମିତି ଆମେ ୟୁଜ୍ କରିବା, ସେ କଥା ମୁଁ ଭାବୁଛି ଇଣ୍ଡିଆରେ ଆଉ କୋଉଠି ଏମିତି ନାହିଁ ପବ୍ଲିକ ଟଏଲେଟ୍ ସୁବିଧା। ତେଣୁ ଆମେ ସେଠି ତାକୁ ୟୁଜ୍ କରିବାଟା ଶିଖିବା ଏବଂ ତାକୁ ୱେଷ୍ଟଟାକୁ କେମିତି ପ୍ରୋସେସିଂ କରିବା, ସେ କଥା ମଧ୍ୟ ଶିଖିବା। ଇନସିନେଟରରେ ତାକୁ ପକେଇବା, not that କି ଡ୍ରେନ୍ ଭିତରେ ପୁରେଇ ଦେବା, ଫ୍ଲସ୍ ଭିତରେ ପୁରେଇ ଦେବା, ସେ ଯାଇକି ଜାମ୍ ହବ, ସେମିତି କରିବା ନାହିଁ। କାରଣ ଆମେ ଅନେକ ଜାଗାରେ ଦେଖୁଛୁ, ହଷ୍ଟେଲ ସବୁ ହେଇଛି, ସେମାନେ କ'ଣ କରୁଛନ୍ତି ନା ସିଧା ଝରକା ବାଟେ ଗଳେଇ ଦେଉଛନ୍ତି, ତଳେ ପଡୁଛି। ଏଇଟା ଅନହାଇଜେନିକ୍ ସିଚୁଏସନ୍ ଲୁକ୍ ୱାଇଜ୍ ଏବଂ ପରିବେଶକୁ ଏମିତି ଦୂଷିତ କରୁଛି। କିଏ କିଏ ମାନେ ଫ୍ଲସ୍ରେ ବି ଇଏ କରିଦେଉଛନ୍ତି, ଯେଉଁଥିରେ କି ଆପଣ ଦେଖିବେ ସେ ଯାଇକି ସ୍ୱେରେଜ ଜାମ୍ ହେଇଯାଉଛି। ତେଣୁ we have to be careful about this. ତେଣୁ ଆମକୁ ସେମାନେ ର୍ୟାପ୍ କରିକି ଦେଇଦେଲେ ତାକୁ ସୁନ୍ଦର ଭାବରେ ପ୍ରୋସେସ୍ କରିହେବ, କୌଣସି ହାଜାର୍ଡ ହେବ ନାହିଁ ଏବଂ ଯେଉଁମାନେ ସାନିଟେସନରେ କାମ କରୁଛନ୍ତି, ସେମାନଙ୍କ ଡିଗ୍ନିଟି ବି ରକ୍ଷା କରାଯାଇପାରିବ। ଆଉ ତା ସହିତ ଆମର ଯେଉଁ ପରିବେଶ ରହିଛି, ନଦୀ ହଉ, ନାଳ ହଉ, ପୋଖରୀ ହଉ, ରାସ୍ତାଘାଟ ହଉ ବା ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର, ତାର ମଧ୍ୟ ସୁରକ୍ଷା କରାଯାଇପାରିବ। ତେଣୁ ସେମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହୁଛି।
ନିଶ୍ଚିତ ଭାବେ ସେମାନଙ୍କ ରୋଲ୍ ସାଙ୍ଗେ ଆପଣଙ୍କର ରୋଲ୍ ବି ଆଉ ଟିକେ ବଢ଼ି ଯାଉଛି। ତ ଗ୍ରୀନର ଆଉ ସଷ୍ଟେନେବଲ୍ ଭୁବନେଶ୍ୱର ପାଇଁ, ଗୋଟେ କ୍ଲିନର ଗ୍ରୀନର ଭୁବନେଶ୍ୱର ପାଇଁ ସେମିତି ଆଗକୁ କିଛି ଲଙ୍ଗ ଟର୍ମ ଭିଜନ ଅଛି?
ୟେସ୍, ଆମେ ଗୋଟେ ମ୍ୟାସିଭ୍ ୱେରେ ପ୍ଲାଣ୍ଟେସନ୍ କରୁଛୁ। ଆଉ ୱାଟର, ଏଇ ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ଆମେ ୱାଟର ବଡି ସବୁ ରିଜୁଭିନେଟ୍ କରୁଛୁ। ତା ଭିତରେ ଆପଣ ଜାଣିଥିବେ, ଭୁବନେଶ୍ୱରର ଦୁଃଖ ହେଉଛି ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ। ଗଙ୍ଗୁଆଟା ଗୋଟେ ଗଙ୍ଗବତୀ ରିଭର ଥିଲା, ଯେହେତୁ ଗଙ୍ଗୁଆ ନାଳା ହେଇଯାଇଛି। ଏବେ ପିଲାଙ୍କୁ ପଚାରେ କହିବେ ନାଳା, ରିଭର କ'ଣ? ତେଣୁ ସେଗୁଡ଼ାକ ମଧ୍ୟ ରେଜୁଭିନେସନର ଲକ୍ଷ୍ୟ ମଧ୍ୟ ସରକାର ରଖିଛନ୍ତି। ଏବେ ଖୁବ୍ ଶୀଘ୍ର ଆମେ ଯେଉଁ ଦୟା ୱେଷ୍ଟ କେନାଲକୁ ସଫା କରିବାକୁ ଯାଉଛୁ। ତା ସହିତ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ ଗୁଡ଼ିକ ରହିଛି, ସେ ଡ୍ରେନେଜ୍ ସିଷ୍ଟମ ଗୁଡ଼ିକ ଆମେ ସବୁ ଆଗରୁ ସ୍ୱେରେଜ ଗୁଡ଼ାକ ସବୁ ଲାଗିଥିଲା, ତ ସିୱେଜକୁ କେମିତି ନ ଲଗେଇକି ତାକୁ ଟ୍ରିଟମେଣ୍ଟ କରିବୁ, ସେଥିପାଇଁ FSTP ସବୁ ହେଇଛି ବିଭିନ୍ନ ଜାଗାରେ, STP ଗୁଡ଼ିକ ହେଇଛି ବିଭିନ୍ନ ଜାଗାରେ, ତାର ପ୍ରୋସେସିଂ ମଧ୍ୟ ହେଇଯାଉଛି ଲିକ୍ୱିଡ଼ ୱେଷ୍ଟଟାକୁ ଇଏ କରିବା ପାଇଁ। ସଲିଡ୍ ୱେଷ୍ଟ କ୍ଷେତ୍ରରେ ଆମେ ୱେଷ୍ଟ ଟୁ ଏନର୍ଜିକୁ ଯାଉଛୁ, ଯେଉଁଟା ଗୋଟେ ବହୁତ ବଡ଼ ୱେଷ୍ଟ ଟୁ ଚାରକୋଲକୁ ବି ଯିବାର ପ୍ରସ୍ତାବ ରହିଛି ଏବେ ଖୁବ୍ ଶୀଘ୍ର। ତେଣୁ ଆମେ ନୂଆ ନୂଆ ଟେକ୍ନିକ୍ ସବୁ ୟୁଜ୍ କରୁଛୁ, ବ୍ରିକେଟ୍ ୟୁଜ୍ କରୁଛୁ। ଯେମିତି ଗଛ କଟା ହେଲା, ପଡ଼ିକି ରହୁଥିଲା, ପଚୁଥିଲା, ଗୋଟେ ଏନଭାଇରନମେଣ୍ଟ ଖରାପ ହେଉଥିଲା, ତାକୁ ସବୁ ଆମେ ଛୋଟ ଛୋଟ ବ୍ରିକେଟ୍ ତିଆରି କରୁଛୁ, ସେଗୁଡ଼ା ଯାଉଛି। ଯେଉଁ ଘର ଆପଣ ଦେଖିବେ ସବୁ ବହୁତ ନୂଆ ଘର ସବୁ ତିଆରି ହେଉଛି, କିଛି ଘର ଭଙ୍ଗା ହେଉଛି, ସେଗୁଡ଼ା ସବୁ C&D waste ଆସୁଥିଲା, ତାକୁ ସବୁ କେବଳ ଲ୍ୟାଣ୍ଡ ଫିଲିଂ କରାହେଉଥିଲା। କିନ୍ତୁ ଆମେ ସେମିତି ନ କରିକି ତାକୁ ସବୁ କ୍ରସ୍ କରିକି ସେଥିରେ ମଧ୍ୟ ପେଭର ତିଆରି ହେଉଛି। ତେଣୁ ସୁନ୍ଦର ସୁନ୍ଦର ଏଇସବୁ ପ୍ରୋସେସ୍ ସବୁ ହେଉଛି, କୟାର ତିଆରି ହେଉଛି, ମୁଁ କହୁଥିଲି ତ ଏଗୁଡ଼ାକ ସବୁ ପ୍ରୋସେସ୍ ନୂଆ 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 ଟେକ୍ନିକ୍ ସବୁ ୟୁଜ୍ ହେଉଛି। ତେଣୁ ସହରକୁ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରୁଛୁ ଜ୍ୟାଦାରୁ ଜ୍ୟାଦା ସୋଲାର ୟୁଜ୍, ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ଆମେ କରୁଛୁ, ସେଡ୍ ସବୁ କରିକି ସୋଲାର କରୁଛୁ, ପାଣି ଆମେ ସୋଲାର କରୁଛୁ, ଟଏଲେଟ୍ ଉପରେ ସୋଲାର। ପବ୍ଲିକକୁ ଆମେ ଅନୁରୋଧ କରୁଛୁ, ଯେଉଁ ପବ୍ଲିକ ବିଲ୍ଡିଂ ଗୁଡ଼ାକ ହେଉଛି, ସେଗୁଡ଼ିକ ଆମେ ତ କରିବୁ ସେଗୁଡ଼ିକ ସୋଲାର, କିନ୍ତୁ ନିଜର ଯେଉଁ ଘର ହେଉଛି ସମସ୍ତେ ସୋଲାର ୟୁଜ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ତ ବହୁତ ସବସିଡି ଦେଉଛି। ଇଭେନ୍ ଗାଡ଼ିରେ ବି ଆପଣମାନେ EV କରନ୍ତୁ। ଆମେ EV charging station ବହୁତ ବଢ଼େଇଲୁଣି। ତେଣୁ ସମସ୍ତେ EV, they should opt for EV vehicle. ଯେତେ କମ୍ରୁ କମ୍ ଗାଡ଼ି ଚଲେଇବା, ଯେତେ କମ୍ରୁ କମ୍ AC ଚଲେଇବା, କାରଣ ମୁଁ AC ଚଲେଇଦେଲି, ମୋ ପାଖ ଘରେ ଯେତିକି ଗରମ ଜେନେରେଟ୍ କଲା ସେ AC, ସେଥିରେ ଆଉ ଜଣେ ଆଫେକ୍ଟ ହେଉଛି। ତ we should understand it କି ଏଇଟା ଗୋଟେ ଗିଭ୍ ଆଣ୍ଡ ଟେକ୍ ପଲିସି ଟାଇପ୍ର। ଆମେ ସହରକୁ ଯେତେ ଦେବା, ସହର ଆମକୁ ଡବଲ କରିକି ଦବ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ସହରର ଯତ୍ନ ନେବା ଏବଂ ସହର ଆମର ଯତ୍ନ ନେବା।
ହଠାତ୍ ଆପଣଙ୍କ ସାଙ୍ଗେ କଥା ଆରମ୍ଭ ହଉ ହଉ କୋଉଠୁ ଯାଇ କୋଉଠି ପହଞ୍ଚିଲେଣି। ବହୁତ ସାରା ମ୍ୟାନେଜମେଣ୍ଟର କଥା ହେଇସାରିଲେଣି, ୱେଷ୍ଟ ମ୍ୟାନେଜମେଣ୍ଟଠୁ ନେଇ ସେ ସାନିଟାରୀ ପ୍ୟାଡ୍ ମ୍ୟାନେଜମେଣ୍ଟ ଠାରୁ ନେଇକି। ଖାଲି ଲାଷ୍ଟକୁ ଗୋଟେ ଜାଣିବାକୁ ଚାହିଁବି, ନିଜେ କେମିତି ଭାବରେ ମ୍ୟାନେଜ କରିପାରୁଛନ୍ତି? ଗିଭ୍ ଆଣ୍ଡ ଟେକ୍ର କଥା କହିଲେ, ସହର ଉଠିବା ପୂର୍ବରୁ ଆପଣ ଉଠି ଯାଉଛନ୍ତି।
ମୁଁ ସବୁବେଳେ କୁହେ କି ସଂସ୍କାର ନିଜ ଘରୁ ଆରମ୍ଭ ହେବା ଦରକାର। ସବୁ ଗୁଡ୍ ପ୍ରାକ୍ଟିସେସ୍ ନିଜ ଘରୁ ଆରମ୍ଭ ହେବା ଦରକାର। ମୁଁ ମୋ ଘରଟି ଏବଂ ମୋ ଘର ବାହାର ଯଦି ସଫା ନ ରଖିବି, ତାହେଲେ ମୁଁ ଆଉ କାହାକୁ ଶିଖେଇବି? ମୁଁ ଯଦି ନିଜେ ଗଛ ନ ଲଗେଇବି, ଗଛର ଯତ୍ନ ନ ନେବି, ମୁଁ ଆଉ କାହାର ଯତ୍ନ ନେବି? ମୁଁ ଯଦି ଭୁବନେଶ୍ୱରରେ ଥିବା ବୁଲା କୁକୁର ହଉ, ଗାଈ ହଉ, ପଶୁପକ୍ଷୀ ହୁଅନ୍ତୁ, ତାଙ୍କର ଯତ୍ନ ନ ନେବି, ଲୋକ ହୁଅନ୍ତୁ, ତାଙ୍କର ଯତ୍ନ ନ ନେବି, ତାହେଲେ ମୁଁ କ'ଣ ଶିଖେଇବି? ତେଣୁ ମୋ ଘରୁ ସେ ପ୍ରାକ୍ଟିସ୍ ମୁଁ ଆରମ୍ଭ କରେ। ତେଣୁ ମୁଁ ସବୁବେଳେ କହିଛି, ମୋ ଘର ହେଉଛି ଗୋଟେ ଏକ୍ସପେରିମେଣ୍ଟ ଭଳି। ମୁଁ ଘରୁ ହିଁ ଆରମ୍ଭ କରେ। ମୋ ପରିବାରର ସଦସ୍ୟ ଯେଉଁମାନେ ଅଛନ୍ତି ସମସ୍ତେ, ସେ ବୁଲା କୁକୁର ବି ଆମ ଘରେ ଦେଖିପାରିବେ ଆପଣ, ବହୁତ ସୁନ୍ଦର ଭାବରେ ରହିଛନ୍ତି। ଚଢ଼େଇଙ୍କ ପାଇଁ ଆମେ ବି
ମ୍ୟାନେଜମେଣ୍ଟ କେମିତି କରନ୍ତି? ଏତେ ସାରା ଜିନିଷ, ପୁରା ଭୁବନେଶ୍ୱର ଲୋକଙ୍କ ଠାରୁ ନେଇ, ସହର ଠାରୁ କଥା ନେଇ, ଘର ଠାରୁ କଥା ନେଇ, ପୁଣି ଭଏସ ଫର ଭଏସଲେସ୍।
That I don't know. ମତେ ବୋଧହୁଏ ଭୁବନେଶ୍ୱରବାସୀଙ୍କ ଭଲ ପାଇବା ସେ ଶକ୍ତି ଦେଇଛି କାମ କରିବାର, ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ବହୁତ ସେଥିରେ ସାମିଲ ହେଇଛି। ତେଣୁ ଏ ସବୁ ମିଶିକି ମୋତେ ଗୋଟେ ମିଳୁଛି ଏନର୍ଜି, ଯେଉଁଥିରେ କି ମୋ ଦେହ ସୁସ୍ଥ ସତ୍ତ୍ୱେ ମଧ୍ୟ ମୁଁ କାମ କରିପାରୁଛି। ମୋର, ଆପଣ ଜାଣିଥିବେ, ମୋର ଗୋଟେ ବ୍ୟାକବୋନ୍ର ଅପରେସନ୍ ହେଇଥିଲା, କିନ୍ତୁ ମୁଁ ସେଇଟା ଭୁଲିଗଲିଣି। 5 ବର୍ଷ ହେଇଛି ସେ ଅପରେସନ୍, କିନ୍ତୁ ମୁଁ ପୁରା ଭୁଲି ଯାଇଛି ଯେ ମୋର ଗୋଟେ ଏମିତି ଅପରେସନ୍ ହେଇଥିଲା ବୋଲି। କାରଣ ଯେତେବେଳେ ଭୁବନେଶ୍ୱର କଥା ଆସେ, ମୁଁ ଜାଣିନି କେଉଁଠି ଭୁବନେଶ୍ୱର ପାଇଁ କାମ କରିବାର ଶକ୍ତି ଆପେ ଆପେ ଭଗବାନ ଦେଇଦିଅନ୍ତି। ତେଣୁ
ଏଭଳି ଭାବରେ ଏନର୍ଜେଟିକ୍ ରହିଥାନ୍ତୁ, ଯୋଉ ଶକ୍ତି ନେଇ, ଯୋଉ ଏନର୍ଜି ନେଇ ଆଗକୁ ବଢୁଛନ୍ତି, ଏଭଳିଆ ବଢୁଥାନ୍ତୁ। ଆଉ ୟୁଥ୍ ଠାରୁ ଲୋକଙ୍କ ସାଙ୍ଗେ ଯେଭଳି ଭାବରେ ଯୋଡ଼ି ରହିଛନ୍ତି, ଜଡ଼ିତ ହେଇଥାନ୍ତୁ। ଆଉ ଏତେ ସାରା ଇନଫର୍ମେସନ ଆଜି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜିର ଅଧ୍ୟାୟରେ ଆମ ସାଙ୍ଗେ ଅତିଥି ଭାବେ ଥିଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରଥମ ମହିଳା ମେୟର ସୁଲୋଚନା ଦାସ ମ୍ୟାଡାମ। କଥା କହୁଥିଲେ ସେଇ ୱେଷ୍ଟ ମ୍ୟାନେଜମେଣ୍ଟର ଆଉ କିଭଳି ଭାବରେ ୱେଷ୍ଟ ଟୁ ୱେଲ୍ଥକୁ କରିପାରିବା, ତା ସହିତ ସେଇ ସାମିଲ ହେଇପାରିବା ସେଇ ଅଭିଯାନରେ, ଯେଉଁଥିରେ ଆମ ସହରକୁ ଏକ ସୁନ୍ଦର ସବୁଜ ଭାବେ ଗଢ଼ି କରିପାରିବା। ମୋତେ ଦିଅନ୍ତୁ ବିଦାୟ, କଥା ହେବି ଆଉ ଜଣେ ଅତିଥିଙ୍କ ସାଙ୍ଗେ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ନିଜେ ମନେ ରଖନ୍ତୁ, ନିଜେ ହେଜନ୍ତୁ, ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ନିଜେ ସଚେତନ ହେଲେ ଅନ୍ୟମାନଙ୍କୁ ସଚେତନ କରାଇ ପାରିବେ। ନିଜ ଘର ସଫା ରହିଲେ ସହର ସୁନ୍ଦର ଦିଶିବ। ସହର ସୁନ୍ଦର ଦିଶିଲେ ଆମ ଓଡ଼ିଶା ସବୁଜ ସୁନ୍ଦର ଭାବେ ହସି ଉଠିବ। ମୋତେ ଦିଅନ୍ତୁ ବିଦାୟ, ପୁଣି ଭେଟିଦେବି ଆଉ ଜଣେ ଅତିଥିଙ୍କୁ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।